ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଏହି ହୃଦୟର ରାସ୍ତା ଦେଇ ତ ଆମ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟ ଭିତରେ ରୁହନ୍ତି। ଆଜି ପବିତ୍ର ସୁନାବେଶ ଏବଂ ଆମ ପ୍ରଭୁ ବାଟ ଉପରେ ଆଜି, ଦାଣ୍ଡ ଉପରେ ଆଜି ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ
ମହଣ ମହଣ ସୁନାରେ ଆଜି ସଜେଇ ହେବେ ଆଉ ଏ ସୁନା ବେଶରେ ନିଶ୍ଚିତ ଭାବରେ ଜଗତନାଥ ଜଗନ୍ନାଥଙ୍କୁ ତାଙ୍କରି ରଥରେ ଦେଖିଲେ ଗୋଟେ କୋଟି ଜନ୍ମର ପୁଣ୍ୟ ମିଳେ ଆଉ ଏ ମଣିଷ ଜନ୍ମରୁ ମୁକ୍ତି ମିଳେ।
ଏକ୍ଜାକ୍ଟଲି, ଯଦି ଆପଣମାନେ ପୁରୀ ଯାଇପାରୁନାହାନ୍ତି ତାହେଲେ ଆଜି ସିଧାସଳଖ ଧାରା ବିବରଣୀ ମାଧ୍ୟମରେ ଆମ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଆପଣ ସୁନାବେଶର ସମସ୍ତ କଥା ଦେଖିପାରିବେ ଏବଂ ସମସ୍ତ କଥା ମଧ୍ୟ ଶୁଣିପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଦେଖିବେ। ଏବଂ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଯାହାଙ୍କୁ ଅତିଥି ଭାବରେ ପାଇଛୁ, ସେ ବି ଖୁବ୍ ଭଲ ପାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ସେ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ଗୁଡ଼ିଏ ଗବେଷଣା କରିବା ସହ ପ୍ରାୟ 25 ଖଣ୍ଡ ବହି ଲେଖିଛନ୍ତି ଏବଂ 25 ଖଣ୍ଡ ବହିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ହିଁ ରହିଛି।
ଗଦ୍ୟ, ପଦ୍ୟ, କାବ୍ୟ ସବୁକିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ତାଙ୍କ ଲେଖାକୁ ସମର୍ପିତ କରିଛନ୍ତି। ତେବେ ଏତେ ସବୁ ଲେଖା ସତରେ କୋଉଠୁ ଆସେ? ବେଳେବେଳେ କଲମ ଅଟକି ଯାଇଛି, କିଛି ଅନୁଭୂତି ତାଙ୍କୁ ମଧ୍ୟ ବାନ୍ଧି ରଖିଛି ଏବଂ ଜଗନ୍ନାଥଙ୍କ ଲୀଳାରେ ବୁଡ଼ିଲେ ତ ଏତେ କୁହନ୍ତି ନା ଅତାଳ ଗଭୀର ସମୁଦ୍ର, ଯାହା ଭିତରେ ଯେତେ ପଶୁଥିବେ ସେତେ ସେତେ ରହସ୍ୟ ଆସୁଥିବ। ତ ଆଜି ସେମିତି କିଛି ରହସ୍ୟମୟ କଥା ବି ଜାଣିବା, ଆପଣମାନେ ବି କଲ୍ କରିକି କଥା ହେଇପାରିବେ।
ଆପଣମାନଙ୍କର ମନର ପ୍ରଶ୍ନ ମଧ୍ୟ ପଚାରିପାରିବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ଆଧ୍ୟାତ୍ମିକ ଲେଖକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ବିରଞ୍ଚି ନାରାୟଣ ପାଣିଗ୍ରାହୀ ମହୋଦୟ।
ବିରଞ୍ଚି ନାରାୟଣ ପାଣିଗ୍ରାହୀ, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଆପଣ ବହୁତ ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
ମୋର 75 ପ୍ଲସ୍।
75 ପ୍ଲସ୍।
ଆଜ୍ଞା।
ଆଚ୍ଛା।
ସେଇ ମାନେ ଏତିକି ବୟସରେ ବି ଆପଣ ଏତିକି ସତେଜ ଆଉ ଏତିକି ଚଳଚଞ୍ଚଳ ଅଛନ୍ତି।
ହଁ, ବର୍ତ୍ତମାନ ମୋର ବହି ଆଜି ଗୋଟେ ବହି ଆସିବ ମୋର।
ଆରେ
ଆଜ୍ଞା।
କାରଣ ଆଗରୁ କେବେ ଏକାମ୍ର ଉପରେ କେହି କିଛି ଲେଖାଲେଖି କରିନଥିଲେ। ମୁଁ ଗୋଟେ ନୂଆ ବହି ଲେଖିଛି, ଏକାମ୍ର ମାଧୁରୀ।
ଆଚ୍ଛା, ଏକାମ୍ର ମାଧୁରୀ।
ହଁ, କାରଣ ଆପଣ ଦେଖିବେ ସାରା ଭାରତରେ ଜଗନ୍ନାଥ ଶିବଙ୍କ ଉପରେ ଅନେକ ଗୀତ ଲେଖା ହେଇଛି। ଯେଉଁଠି ହେଲେ ଶିବ ଭଜନ ଚାଲିଛି, କିନ୍ତୁ ଲିଙ୍ଗରାଜ ଭଜନ କେଉଁଠି ଆପଣ ଶୁଣିଛନ୍ତି?
ନାଇଁ,
କିନ୍ତୁ
ବହୁତ କମ୍, ବହୁତ କମ୍।
ବହୁତ କମ୍।
ନାଇଁ, ପ୍ରାୟତଃ ନୁହେଁ, ନାହିଁ।
ହଁ, ବହୁତ କମ୍ ଅଛନ୍ତି।
କିନ୍ତୁ ମୁଁ ଜଗନ୍ନାଥ ଲିଙ୍ଗରାଜଙ୍କର ଅନେକ ଭଜନ ଲେଖିଛି ଏବଂ ଏ ଏକାମ୍ର ମାଧୁରୀରେ ଭର୍ତ୍ତି କରିଛି। ସେଥିରେ ଜଗନ୍ନାଥ ବି ଅଛନ୍ତି। କାରଣ ଆପଣ ଦେଖିବେ ଏକାମ୍ରରେ ଲିଙ୍ଗରାଜଙ୍କ ଯେଉଁ ଲିଙ୍ଗ ଅଛି, ଲିଙ୍ଗରାଜ ଏକୁଟିଆ ନଥାନ୍ତି। ଗୋଟେ ପାଖରେ ଅଛନ୍ତି ହର, ଗୋଟେ ପାଖରେ ଅଛନ୍ତି ହରି, ଗୋଟେ ପାଖରେ ଲିଙ୍ଗରାଜ, ଗୋଟେ ପାଖରେ ଜଗନ୍ନାଥ।
ଆଚ୍ଛା
ୟା ଫଳରେ ଲିଙ୍ଗରାଜ ମନ୍ଦିରରେ ବେଲ ତୁଳସୀ ଉଭୟ ଲାଗି ହୁଏ।
ଆଜ୍ଞା, ଏହା ଠିକ୍। ତେବେ ଆପଣ ଜଗନ୍ନାଥ ପ୍ରେମରେ କେମିତି ପଡ଼ିଗଲେ?
ଏବଂ ମୁଁ କେମିତି ପଢ଼ୁ ପଢ଼ୁ ପଡ଼ିଗଲି ମୁଁ ଜାଣିନି, ସେ ଘଟଣା କିଛି ଅନୁଭବ କରିନି। କିନ୍ତୁ ମୁଁ ପ୍ରଥମ କରି ମୁଁ ଯେତେବେଳେ ଚାକିରି କରୁଥିଲି,
କୋଉଠି ଚାକିରି କରୁଥିଲେ ଆପଣ?
ମୁଁ ପ୍ଲାନିଂ ଡିପାର୍ଟମେଣ୍ଟ ଚାକିରି କରୁଥିଲି।
ଆଚ୍ଛା,
ମାନେ ପିଲାବେଳୁ, ମାନେ ଆପଣଙ୍କ ବାଲ୍ୟ ବୟସରେ ସେମିତି କିଛି ଲେଖିବା ପଢିବା ସେସବୁ କିଛି ଅଭ୍ୟାସ ନଥିଲା?
ହଁ, ଅଛି। ମୋର ଯେତେବେଳେ ଅନୁଗୁଳ ହାଇସ୍କୁଲରେ ପଢ଼ୁଥିଲି, ମୁଁ ଗୋଟେ ବର୍ଷରେ ଲେଖିଲି ଗୋଟେ।
କୋଉ ହାଇସ୍କୁଲରେ?
ଅନୁଗୁଳ ହାଇସ୍କୁଲ।
ଆଚ୍ଛା,
ଅନୁଗୁଳରେ।
ହଁ ହଁ, ଅନୁଗୁଳ ହାଇସ୍କୁଲରେ ସେତେବେଳେ ମୁଁ ସାର୍ କ୍ଲାସ୍ରେ କହିଲେ ଯେ ବର୍ଷା ଋତୁ ବିଷୟରେ ଗୋଟେ ରଚନା ଲେଖ।
ତାର ପିଲାଦିନ ଅନୁଗୁଳରେ।
ଆଚ୍ଛା,
ମୁଁ ଲେଖିଲି। ସେଟା ଏତେ ଭଲ ହେଲା ଯେ ସେ କହିଲେ ନାଇଁ, ଏଇଟା କ୍ଲାସ୍ରେ ବସି ଠିଆ ହେଇ ପାଠ ପଢ଼।
ହଁ ହଁ,
ସେଇଟା ମୋର ପ୍ରଥମ ପରେ ଅଙ୍କୁରୋଦ୍ଗମ ଆରମ୍ଭ ହେଲା।
ଓକେ।
ତାପରେ ମୋତେ କହିଲେ କ'ଣ ସବୁ ଆର୍ଟିକଲ୍ ଦେବ ଦିଅ।
ହୁଁ
ମୁଁ ସେ ବର୍ଷ ଆର୍ଟିକଲ୍ ଦେଲି। ମୋର ଅନୁଗୁଳ ହାଇସ୍କୁଲରେ ଯୋଡ଼େ ଆର୍ଟିକଲ୍ ପ୍ରଥମ ବର୍ଷ ବାହାରିଲା। ଗୋଟେ ହେଉଛି ବିଦ୍ୟେବ ମହദ്ധନମ ସଂସ୍କୃତରେ, ଆଉ ଗୋଟେ ଆର୍ଟିକଲ୍ ମୋର ସେମିତି ବାହାରିଲା ମୋ ନିଜ ଗାଁ ହିନ୍ଦୋଳର ବେରୁଆପାଳ, ସେଠି ଗୋଟେ ବାହାରିଲା ଶ୍ରୀଧରଗଡ଼ାରେ ଉଷା।
ହୁଁ ହୁଁ ଆଚ୍ଛା, ହୁଁ ହୁଁ।
ପ୍ରଥମ ଆର୍ଟିକଲ୍ ମୋର କ୍ଲାସ୍ 9ରେ।
ମାନେ ସେଟା କାହା ଉପରେ, ମାନେ ନିଜ ଗାଁର କିଛି କଥା ଉପରେ,
ମୋ ନିଜ ଗାଁର ସୌନ୍ଦର୍ଯ୍ୟ ଉପରେ ମୋ ନାଁରେ ଲେଖିଲି
ଉଷା ମାନେ ତ ଅନ୍ଧାର।
ଉଷାର ସକାଳ।
ଆଚ୍ଛା, ସେ ଯୋଉ ଅନ୍ଧାର ଫିଟି ଆସୁଥିବ ସକାଳ, ସେ ଯୋଉ
ମାନେ ପାହାନ୍ତିଆ ସକାଳର
ହଁ ହଁ ହଁ।
ପାହାନ୍ତିଆ ସକାଳର କଥାଟି ଆପଣଙ୍କ ଗାଁର। କେତେ ଭାଇ ଭଉଣୀ ଆପଣ?
ମୁଁ ମୋ ଭାଇ ହେଉଛନ୍ତି 5,
ଆପଣ କେତେ ନମ୍ବର?
ମୁଁ 1।
ନା ବଡ଼?
ଆପଣ ବଡ଼? ଆଚ୍ଛା,
ତାହେଲେ ସେ ତ ସେଇ ସମୟରେ ଲେଖା ଲେଖି କଲେ ବାପା ମା ଟିକେ ଭାରି ବିଗଡ଼ନ୍ତି, ପାଠଶାଠ ନ ପଢି ଏସବୁ ଲେଖା ଲେଖି କରୁଛୁ ବୋଲି।
ନାଇଁ, ବାପା କିଛି କହନ୍ତିନି ପାଠ କାରଣ ମୁଁ ତ ମୋର ପାଠ ପଢ଼େ।
ହଁ ହଁ।
ପାଠ ପଢ଼ିବା ତ ଅନ୍ୟ ଲେଖାଲେଖି।
ଆପଣ 5 ଭାଇ କେବଳ, ଭଉଣୀ ନାହାନ୍ତି?
ହଁ, ଭଉଣୀ ଗୋଟିଏ ଅଛି, ଭଉଣୀଟି ଚାଲିଗଲାଣି।
ତେବେ ଆପଣ ବଡ଼ ଏବଂ ବଡ଼ ଭାବରେ।
ହଁ, ଭଉଣୀର ଯୋଡ଼ିଏ ଛୁଆ ଅଛନ୍ତି, ପିଲାଟେ ସେଇ ବଡ଼ ହେଲେଣି, ଜଣେ ବ୍ୟାଙ୍କ ଚାକିରି କରିଛି।
ହୁଁ ହୁଁ।
ତେଣୁ
ସାର୍, ଆପଣ ଚାକିରି କରି ଭୁବନେଶ୍ୱର ଆସିଲେ ନା ତା ପୂର୍ବରୁ ଭୁବନେଶ୍ୱର ଆସିଥିଲେ?
ମୁଁ ଚାକିରି କରି ଭୁବନେଶ୍ୱର ଆସିଲି।
ତା ପୂର୍ବରୁ ପୁରୀ ଯାଇଥିଲେ?
ଆଚ୍ଛା,
ହଁ, ପୁରୀ ଯାଇଛି ମାନେ ପାଠ ପଢ଼ିଲା ସମୟରେ ପୁରୀ ଯାଇଛି।
ପାଠ ପଢ଼ିଲା ସମୟରେ।
ହଁ।
ତାହେଲେ ଚାକିରି, ହଁ,
ତେବେ କେବେ ଜଗନ୍ନାଥଙ୍କର କୌଣସି ଅନୁଭବ ଆପଣଙ୍କୁ ରଖେଇ ଦେଇନି ବା କୌଣସି ଅନୁଭବ ଆପଣ
ନାଇଁ, ସେମିତି କେବେ କିଛି ରଖେଇ ମୁଁ ପାଇନି କିଛି। ଖାଲି ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତି, ମୁଁ ଜଗନ୍ନାଥକୁ ଭଲ ପାଇଲି। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛି।
ମାନେ ସେତେ ପର୍ଯ୍ୟନ୍ତ
ଏବେ ଆପଣ ବିଶ୍ୱାସ କରିବେନି, ମୋର ସେଇ ଜଗନ୍ନାଥ ଜଗନ୍ନାଥ ହେଇକିରି ଏମିତି ଗୋଟେ ମୋର ଲାଇକନେସ୍ ଆସିଲାଣି। ମୁଁ ଜଗନ୍ନାଥକୁ ଭାବି ସେଟା ମୋର ଗୋଟେ ଏକରେ ମୋର ଗୋଟେ ବାପା ହେବ, ନହେଲେ ମୋ ମା ହେବ, ନହେଲେ ମୋ ସାଙ୍ଗ ହେବ। ମୁଁ ଯଦି ବେଶୀ ରାଗିଯାଏ, ମୁଁ ଜଗନ୍ନାଥ ଉପରେ ଆଗେ ଗାଳି ଦିଏ।
ତୁ ତା କରି ଗାଳି ଦିଅନ୍ତି ନା?
ତୁ ତାର ଗାଳି ଦିଏ,
ହଁ,
ଆଜ୍ଞା
ତୁ କ'ଣ ଏମିତି ଗୋଟେ କରିଛୁ, ଏ ତ ମୋତେ ହଇରାଣ କରିବା ତୋର ଯୋଗ ଥିଲା, ଏଇ ଗୋଟେ ଗାଳି ଦେବି।
ସେଇଟା ହିଁ ତ ଭଲ ପାଇବା ନା।
ଆଜ୍ଞା, ଏବେ ଦିନେ ମୁଁ ଯାଇଛି ସେ ସାଆନ୍ତରାପୁର ଆଡ଼େ ବୁଲି ଯାଇଛି। ଜଣେ ଭଦ୍ରଲୋକ ମୋତେ ଚିହ୍ନା ଭଦ୍ରଲୋକ, ସେ ମଝିରେ ଦେଖିଲେ ମୋଠୁ ପଇସା ତ ମାଗି ଦିଅନ୍ତି। ମୋତେ କହିଲା, ଆଜ୍ଞା ମୁଁ ଆଜି କିଛି ଖାଇନି, ମୋ ପକେଟରେ ଥିଲା ହଠାତ୍। ମୁଁ ତାକୁ କହିଲି, ଯଦି ମୁଁ ସବୁକିଛି ସହେ, ଜଣେ ନ ଖାଇଛି କହିଲା ମାନେ ମୁଁ ତାକୁ ରେଜିଷ୍ଟ କରିପାରେନି।
ଆଜ୍ଞା।
ତାକୁ କାଢ଼ିକି 100 ଟଙ୍କା ଦେଇଦେଇଛି। ମୋର ଆଉ ମନେ ନାହିଁ ମୁଁ ତାକୁ 100 ଟଙ୍କା ଦେଇଛି ବୋଲି। ଘରକୁ ଆସିଲି, ମୁଁ ଖୋଜିଲି ମୋ ଅନ୍ୟାନ୍ୟ ଟଙ୍କା ଭିତରେ ମୋର 100 ଟଙ୍କା କୁଆଡ଼େ ହଜିଲା। ମୁଁ କହିଲି, ଏଇ ଜଗନ୍ନାଥ ମୋ ଟଙ୍କା ହଜିଲା। ଆଜ୍ଞା, ଜଗନ୍ନାଥଙ୍କୁ ଗାଳି ଦେଲି, ମୁଁ ଖାଇନି କିଛି ନାହିଁ, ଜଗନ୍ନାଥଙ୍କୁ ଗାଳି ଦେଲି।
ଆଚ୍ଛା
ତାର କେତେ ସମୟ ପରେ ଗଲା, ମୁଁ କହିଲି, ଆରେ ହେ, ମୁଁ ତାକୁ ପଇସାଟା ଦେଇଦେଇଛି, 100 ଟଙ୍କା ଦେଇଦେଇଛି, ପୁଣି ଜଗନ୍ନାଥଙ୍କୁ ଗାଳି ଦେଲି।
ବେକାର ଗାଳି ଦେଲି,
ସେଦିନ ଗଲା, ପୁଣି ସନ୍ଧ୍ୟାରେ କ'ଣ ଘଟଣା ଘଟିଲା, ରାତି ସେମିତି ଶୋଇଲା ପୂର୍ବରୁ ତାକୁ ଗାଳି ଦେଲି। ଗାଳି ଦେଇ ଯେତେବେଳେ ଲାଷ୍ଟରେ ମୁଁ ରାତି ଶୋଇବାକୁ ଯାଏ, ମୁଁ ସବୁ ମୋର ଡେଡିକେଟ୍ ହେଇ ଶୁଏ, ତାକୁ ଭୁଲ ମାଗି କ୍ଷମା ମାଗି ତା ପାଖରେ ଶୁଏ। ମୁଁ କହେ, ପ୍ରଭୁ ମୁଁ ତ ଭୁଲ କରିଦେଲି ଆଜି, କ'ଣ କରିବି, ଆଉ ତୁ ତ କ୍ଷମା ଦେଇପାରୁଛୁ, ତୁ କ୍ଷମାମୟ କରୁଣାମୟ ଦୟାମୟ, ତୁ ମୋତେ କ୍ଷମା ଦେବୁ। ତେଣୁ ତାପରେ କ୍ଷମା ସରେଣ୍ଡର କରିଦେଲି। ମୁଁ ଯାଇ ଶୋଇଲି ମୋର। ମୁଁ 10 ମିନିଟ୍ ଖଣ୍ଡେ ଶୋଇଛି, ମୋ ରୁମ୍ରେ ଗୋଟେ ଅଗୁରୁ ଚନ୍ଦନ ଗନ୍ଧ ଭାରି ଜୋର ଆସିଲା, ଭାରି ଜୋର ଗନ୍ଧ ଆସିଲା, ଅତି ମାନେ ଜୋରରେ। ଏଇ 15 ଦିନ ତଳେ, 10-15 ଦିନ ତଳେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଇଏ ଶୋଇଥିଲା ପାଖରେ, ମୁଁ ତାକୁ ଉଠେଇଲି, ବୋଲେ ଦେଖ କ'ଣ ଗୋଟେ ଗନ୍ଧ ଆସିଛି। ସେ କହିଲା, ହଁ, ଏଟା ତ ଭଲ ଅଙ୍ଗୁର ଚନ୍ଦନ ଗନ୍ଧ ଆସୁଛି, କିଏ ଏଇଟା କେମିତି ଆସିଲା? ମୁଁ କହିଲି, ଘରେ କେଉଁଠି ଅଛି ଏଗୁଡ଼ାକ? ନା ତ ନାହିଁ, ସେଠି ପାଖରେ କିଛି ନାହିଁ। ମୁଁ କହିଲି, ଡବା ଫବା? ନା, ସବୁ ବନ୍ଦ, ମୋର ତ କିଛି ତ ଖୋଲା ହେଇ ବାହାରେ କିଛି ପଡ଼ିନି। ସେଠୁ ମୁଁ କହିଲି, ତ ପଡ଼ିଶା ଘର କିଏ କ'ଣ ଇଏ କଲା, ରାତି 11:30 ହେଲାଣି, 11:30ରେ କିଏ ଅଛି? ଉଠିଲି, ଚାରିଆଡ଼େ ଖୋଜିଲି, କାହାରି କିଛି ପାଇଲିନି। ଯାଇ ପୁଣି ଶୋଇଲି, ସେଇ ଗନ୍ଧ ଭିତରେ ମୁଁ ଶୋଇଲି, ସୁନ୍ଦର ବାସ୍ନା ହେଉଛି।
ଆଚ୍ଛା,
ପ୍ରାୟ ମୁଁ ମୋର ନିଦ ହେଇଯାଇଛି ଜଣେ, ସକାଳ ଦେଖିଲା ବେଳକୁ କିଛି ନାହିଁ, ଗନ୍ଧ ଫନ୍ଧ କିଛି ନାହିଁ ଘରେ।
ତାମାନେ ସେ କ୍ଷମା କଲେ ବୋଲି
ଡବା ଖୋଜିଲି, ଡବା ଫବା କିଛି ପାଇଲିନି।
ସେ କ୍ଷମା।
ତେଣୁ ବେଳେବେଳେ ସେମିତି ହୁଏ ଆମର।
ଆଜ୍ଞା।
କ୍ଷମା ମାଗିଥିଲେ ତ ସେଇଥିପାଇଁ। ତାପରେ ଭକ୍ତଙ୍କ
ହଁ, ନାଇଁ, ଆମର ବେଳେବେଳେ ମୁଁ ତାଙ୍କୁ ଗାଳି ଦେଇ ବେଳେବେଳେ ତାଙ୍କ ପାଖରେ ସରେଣ୍ଡର କରିଯିବି।
ତେବେ ଚାକିରି କଲେଣି କେବେଠାରୁ?
ଚାକିରି କଲିଣି 71ରୁ।
71ରୁ। ସୋ ପ୍ଲାନିଂ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ
ନାଇଁ, ବାହାରେ ଥିଲି, ବାହାରେ ସମ୍ବଲପୁରରେ ଥିଲି, ଢେଙ୍କାନାଳରେ ଥିଲି, ଅଳ୍ପ ଦିନ ଢେଙ୍କାନାଳରେ ଥିଲି, କିନ୍ତୁ ମୋ ଜୀବନରେ ବେଶୀ ସମୟ ମୁଁ ରହିଲି ସମ୍ବଲପୁରରେ।
ସମ୍ବଲପୁରରେ।
ହଁ, ଆଉ ସେଇଟା ସମ୍ବଲପୁର ଚାକିରିଟା ମୋର ଗୋଟେ ଭଲ ମେମୋରେବୁଲ୍ ଚାକିରି। ସବୁବେଳେ ସମଲେଶ୍ୱରୀକି ଦର୍ଶନ କଲି।
ହୁଁ ହୁଁ
ସମ୍ବଲପୁରର ଜିଲ୍ଲାର ଗୋଟେ କଲଚର୍ ଅଛି, ମୋତେ ଭାରି ଭଲ ଲାଗେ। ଆଉ ସମ୍ବଲପୁର ମୋତେ ସବୁଠୁ ଭଲ ଲାଗେ ବାମଣ୍ଡା ଜିଲ୍ଲା, କାରଣ ବାମଣ୍ଡାରେ ଥିଲା ଉତ୍କଳ ହିତୈଷିଣୀ ଗୋଟେ କାଗଜ ବହୁତ ବାହାରିଥିଲା, ମୁଁ ବହୁତ ଶୁଣିଥିଲି।
ଆଚ୍ଛା, ହଁ।
ତାପରେ ବାମଣ୍ଡାରେ ଗୋଟେ ବଡ଼ ଜିନିଷ ହେଉଛି ସେ
ବାମଣ୍ଡାର ଇତିହାସ ବହୁତ ବହୁତ ନିଆରା ଇତିହାସ।
ସବୁଠୁ ଆଜ୍ଞା, ମୁଁ ଓଡ଼ିଶାରେ ଯୋଡ଼େ ରାଜ୍ୟକୁ ଭଲ ପାଏ, ଗୋଟେ ବାମଣ୍ଡା, ଗୋଟେ ଗଜପତି।
ଆଜ୍ଞା।
ମୋ ଚାକିରି ଜୀବନ ଆରମ୍ଭଟା ହେଉଛି ଗଜପତି।
ଆଚ୍ଛା।
ଗଜପତିରେ ଆମେ ସବୁ ରାଜାଙ୍କ ବିଷୟରେ ପଢ଼ୁଛନ୍ତି, ଆକବର, ବାବର, ଶାହଜାହାନ ସବୁ ମାନେ ମୋଗଲମାନଙ୍କ ବିଷୟରେ ପଢ଼ୁଛନ୍ତି, କିନ୍ତୁ ଆମ ନିଜ ଗଜପତି ବିଷୟରେ ଆମେ କେହି ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଓଡ଼ିଶାର ପ୍ରଥମ
ପ୍ରଧାନ
ପ୍ରଥମ ପ୍ରଧାନମନ୍ତ୍ରୀ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ମହାତ୍ମା ଗାନ୍ଧୀ ଇତ୍ୟାଦି ସମସ୍ତେ ଗଲେ ଗୋଲ ଟେବୁଲ ବୈଠକ ପାଇଁ, ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି, ଯେଉଁ ଗଜପତି ରାଜା, ସେ ଯାଇଥିଲେ ପ୍ରଥମ ଗୋଲ ଟେବୁଲ ବୈଠକକୁ।
ପ୍ରଧାନମନ୍ତ୍ରୀ। ଆଜ୍ଞା
ପ୍ରଥମ ଗୋଲ ଟେବୁଲ ବୈଠକରେ ଗଜପତି ମହାରାଜା ନିଜେ ଆର୍ଗୁମେଣ୍ଟ କରୁଥିଲେ।
ଆଜ୍ଞା। ଏବଂ ସେ ଗୋଲ ଟେବୁଲ ଯିବା ପାଇଁ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ ଜିନିଷ ବନ୍ଧକ ରଖିକି ଯିବାକୁ ପଡ଼ିଥିଲା ଏବଂ ବହୁତ କଷ୍ଟ ବି କରିକି ଯିବାକୁ ପଡ଼ିଥିଲା।
ହଁ, କିନ୍ତୁ ସେଇ ଗଜପତି କୃଷ୍ଣଚନ୍ଦ୍ର ଗଜପତିକି ଆମେ କ'ଣ ସମ୍ମାନ ଦେଇଛନ୍ତି କହନ୍ତୁ?
ଆଜ୍ଞା,
ଆମେ ଶାହଜାହାନ ବିଷୟ ପଢ଼ୁଛନ୍ତି, ଏତେ କଥା ପଢ଼ୁଛନ୍ତି, କୃଷ୍ଣଚନ୍ଦ୍ର ଗଜପତି ବିଷୟରେ ଆମେ କିଛି ଜାଣିଛନ୍ତି?
ନିଶ୍ଚୟ। ମୋ ଗାଁ ରାଜା, ତେଣୁ ମୁଁ ଟିକେ ରୁମ ଟାଙ୍କୁରି ଉଠୁଛି, ମୁଁ ମୋର ବି ରକ୍ତ ଗରମ ହେଇଛି।
ହଁ, ତାପରେ ଦେଖନ୍ତୁ ବାମଣ୍ଡା ରାଜା, ଯେତେବେଳେ ଓଡ଼ିଶାରେ ଇଲେକ୍ଟ୍ରି ଆସିନଥିଲା ଗୋଟେ, ବାମଣ୍ଡା ରାଜା ପ୍ରତି ଘରକୁ ଗୋଟେ ଲେଖାଏଁ ଇଲେକ୍ଟ୍ରି ଦେଇଥିଲା, କହିଲା ଏଇଟା ଏଇ ଗୋଟିଏ ବଲ୍ ରାତି ଜାଳିବ।
ଆଜ୍ଞା
ପୋଷ୍ଟ ଅଫିସ୍ ନଥିଲା, ପ୍ରଥମ ପୋଷ୍ଟ ହେଇଛି ବାମଣ୍ଡାରେ।
ଏଜୁକେସନ ୱାଇଜ ସେମାନେ ବହୁତ
ଏଜୁକେସନ, ପ୍ରଥମ ଏଜୁକେସନ ହେଉଛି ବାମଣ୍ଡାରେ। ତାପରେ ଆପଣ ଦେଖିବେ ତାଙ୍କର ପ୍ରଥମ ଛାପାଖାନା ଆଜ୍ଞା, ପ୍ରଥମ ଛାପାଖାନା ହେଉଛି ବାମଣ୍ଡାରେ।
ସେଠି ସାହିତ୍ୟ, ସଂସ୍କୃତି।
ପ୍ରଥମ ଇଲେକ୍ଟ୍ରିକ୍ ଜେନେରେଟର ଇଏରେ କୁଡୁରକୋଟ ଗୋଟେ ଜାଗା ଅଛି ତାଙ୍କର।
କଳା ସଂସ୍କୃତି ସବୁଥିରେ କୋଉଠି ନା କୋଉଠି ସେ ଆଗରେ।
କଳା ସଂସ୍କୃତି ସବୁଥିରେ ପ୍ରତି ଥର ରାଧାନାଥ ରାୟ ଯିବେ, ଗଙ୍ଗାଧର ମେହେର ଆସିବେ, ତାଙ୍କର ସାହିତ୍ୟ ସଭା ହୁଏ।
ସବୁଥିରେ ଆଗୁଆ।
ଅନେକ ସାହିତ୍ୟିକ ମାନଙ୍କୁ ମଧ୍ୟ ଉପାଧି ସେଇଠି ବାମଣ୍ଡାରେ ଦିଆଯାଇଛି।
ଆଜ୍ଞା, ଆଜିକାଲି ଆପଣ ଯିବେ, ସେଇ ଘରଟା ଗୋଟେ ସ୍ୱରୂପ ସାକିଣୀ ହେଇ ରହିଯାଇଛି। ସେଇ ଖମ୍ବ ଅଛି, ସେଇ ଗଛ ଅଛି, ସେଇ ଘର ଅଛି, ସବୁଠି ସେଇ ବିରାଟ ହଲ୍ ଅଛି, ଖୋଲା ହଲ୍। ସେଇଠି ସବୁ ପଣ୍ଡିତମାନେ ବସିବେ, ସେଇଠି ତାଙ୍କ ସବୁ ସାହିତ୍ୟ ଆଲୋଚନା ହେବ।
ଯାହା ହଉ।
ଜଣ ଅଟକେଇବି ଟିକେ।
କଲର ଅଛନ୍ତି ଆମ ସହିତ।
ବିଜୟ ଅଛନ୍ତି ସୁନ୍ଦରପଦାରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା ସାର୍।
କେପି ବାବୁ, ଗୁଡି ଦିଦି, ସବୁ ନମସ୍କାର।
ନମସ୍କାର ସାର୍।
ଆଉ ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ସାର୍, ମୁଁ ବିଜୟ ଦାସ କହୁଛି, ସମ୍ବଲପୁରରେ ଆମେ ଥିଲେ।
ହଁ ବିଜୟ, ଜାଣିଲି, ତ ଧର୍ମ ବିହାରରେ ଅଛ।
ଆଜ୍ଞା।
ହଁ, ମୋର ତମ ସାଙ୍ଗରେ ମୋର
ଧର୍ମ ବିହାର ଆଉ ନାହିଁ, ଏବେ ସୁନ୍ଦରପଦା ତ ଆପାର୍ଟମେଣ୍ଟ କିଣି ପଳେଇ ଆସିଲାଣି।
ହଁ, ତମ ସାଙ୍ଗରେ ମୋର ପ୍ରାୟ ଗଲା 25-30 ବର୍ଷ ହେଲା ମୋତେ ଦେଖା ହେଇନି।
ଦେଖା ହେଇନି ସାର୍, ମୁଁ ଓଲ୍ଡ ଟାଉନରେ ଥରେ ଦେଖିଥିଲି।
ହଁ, ଆସିଲନି?
ସାର୍, ମୁଁ ତ ଜାଣିଛି ଆପଣ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, କିନ୍ତୁ ମତେ ସମୟ ନଥିଲା, ଯାଇପାରିଲିନି, ଆଡ଼ିକି ଦେଖା ହବ।
ଦେଖା ଦେଖା କରିବା, ଗପସପ କରିବାରେ ସମୟର କ'ଣ ଆବଶ୍ୟକତା ଅଛି?
ସାର୍, ଯାହା ହଉ,
ବାସ୍, ନିଶ୍ଚୟ।
ଆଉ ସାର୍, ତ ମୁଁ ରିଟାୟାର୍ଡ ହେଇଗଲାଣି 2019ରୁ।
ହଁ।
ଆଉ ସାର୍, ମୁଁ ଭାରି ଖୁସି ହେଲି, ଯାହା ହଉ ଆପଣ ଆଜି ନ୍ୟୁଜ୍ ସେଭେନରେ ଅତିଥି ହେଇଛନ୍ତି, ଆଧ୍ୟାତ୍ମିକ ଲେଖା ଉପରେ ଲେଖୁଛନ୍ତି। ମୁଁ ଜାଣିଥିଲି ଆପଣ ଲେଖୁଛନ୍ତି, କିନ୍ତୁ ମୁଁ ଏତେଟା କନଫର୍ମ ନଥିଲି। ଯାହା ହଉ ଆଜି ଭାରି ଖୁସି ଲାଗିଲା। ମୁଁ ସକାଳେ ଦେଖେ ନ୍ୟୁଜ୍ ସେଭେନର ଏଇ ଚ୍ୟାନେଲଟି, ମତେ ଭାରି ଖୁସି ଲାଗିଲା।
ହଁ, ଯାହା ହଉ ତମ ସାଙ୍ଗରେ ମୋର ବହୁତ ଦିନ ପରେ କଥାବାର୍ତ୍ତା ହେଲା।
ଆଜ୍ଞା ସାର୍, ଗୋଟିଏ ପ୍ରଶ୍ନ ଖାଲି।
ଆଜ୍ଞା।
ସାଥୀ ସମ୍ବଲପୁରରେ କାମ କରୁଥିଲେ।
ପ୍ରଶ୍ନ କ'ଣ ସାର୍?
ସାର୍, ପ୍ରଶ୍ନଟି ହଉଛି ଯେ ସାର୍, ଶୃଙ୍ଖଳିତ ଦର୍ଶନ ପାଇଁ ଯେମିତି ଆଜି ରଥଯାତ୍ରାର ଯୋଉ ସୁନାବେଶରେ ଯେମିତି ଆମେ ଦେଖୁଛୁ ସକାଳୁ ଟିଭିରେ, ଏଇ ଯୋଉ ଠାକୁରଙ୍କ ଆଗରେ ଜଣେ ଦି ଜଣ ସମ୍ପୂର୍ଣ୍ଣ ଠିଆ ହେଇ ରହୁଛନ୍ତି, କିଛି ଦେଖା ବି ଯାଉନି। ମୁଁ ତ ସେ ବିଷୟରେ ସାର୍ଙ୍କୁ କିଛି କହିପାରିବିନି, କିନ୍ତୁ ସାର୍ ଗୋଟିଏ ଶୃଙ୍ଖଳିତ ଦର୍ଶନ ଯେମିତି ମନ୍ଦିର ଭିତରେ ହବ, ସାତ ପାହାଚରେ ଆମେ ଯାଇପାରିବା, ଚାରିଦିଗ ଖୋଲିଦେଲେ କିଛି ନାହିଁ, ଯେମିତି ସାତ ପାହାଚରେ ଆମେ ଖୁସିରେ ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବା, ଏଇଟା ସାର୍ ଉପରେ ଟିକେ ଲେଖି କିଛି ଗୋଟେ ଲେଖନ୍ତୁ କିମ୍ବା ଗୋଟେ ପରାମର୍ଶ ସରକାରଙ୍କୁ ଦିଅନ୍ତୁ, ଯେମିତି ଯାହା ଉପରେ ହବ। ଆଉ ସାର୍, ଆମେ ଦେଖା ହେଲେ କଥା ହବା। ମତେ ଭାରି ଖୁସି ଲାଗୁଛି ମ୍ୟାଡମ ଭଲ ଅଛନ୍ତି ସାର୍?
ସେଟା ବିଜୟ କହିଲ ଯେ ସେଟା ହେଉଛି ପ୍ରଶାସନର କାମ, ଆମେ କିଛି କରିପାରିବାନି ସେ ବିଷୟରେ।
କିନ୍ତୁ ଆମେ ସଜେସନ ତ ଦେବା।
ତଥାପି ଆପଣ ସଜେସନ୍ସ ଦେଇପାରିବେ।
ଆମେ ସଜେସନ କେବଳ ଗୋଟିଏ ଦେବା ଯେ ଆମେ ଯଦି ଶୃଙ୍ଖଳିତ ହେଇ ଚଳିବା ତେବେ କିଛି ଅସୁବିଧା ହେବନି। କାରଣ ଜଗନ୍ନାଥଙ୍କୁ ଆମେ ଦେଖିବାରେ ବେଶୀ ଯେତେ ବ୍ୟଗ୍ରତା ଥିବ, ଆପଣ ସେତିକି ବୁଝିବେ ଯେ ଜଗନ୍ନାଥଟା ଅଛି କେଉଁଠି, ମୋ ହୃଦୟରେ ଅଛି। ତେଣୁ ମୁଁ ଯଦି ମୋ ହୃଦୟରେ ଜଗନ୍ନାଥଙ୍କୁ ଦେଖିପାରିଲି, ତା ଛାଏଁ ସେଠି ଜଗନ୍ନାଥ ଦେଖାଯିବ।
କିନ୍ତୁ ଆମେ ଦେଖୁଛେ ବାହାରେ ଯାଇ ପୁରା ଧାଡି ଲାଗୁଛନ୍ତି, ଭିତରୁ ଗଲାବେଳେ ପୁରା ଠେଲା ପେଲା ଦଳା ଚକଟା।
କେବଳ ବ୍ୟଗ୍ରତା। ଆପଣ ମୁଁ ଆଗରୁ ଦେଖିଦେବି।
ସେଇଟା ବି କଣ ଲାଇନରେ କଲେ ହନ୍ତା ନାହିଁ?
ଆମର ସେଠି ଶୃଙ୍ଖଳା ଜ୍ଞାନ ନାହିଁ।
ଆଜ୍ଞା।
ଆମେ
ଧନ୍ୟବାଦ ସାର୍, ଫୋନ କରିଥିଲେ।
ନିଜ ସ୍ୱାର୍ଥ ପାଇଁ ଟାଣି ହେଉଛନ୍ତି, କିନ୍ତୁ ଚଞ୍ଚଳ ଦେଖି ଚଞ୍ଚଳ ପଳେଇବା। ଜଗନ୍ନାଥଙ୍କୁ ଦେଖିବା ମୁଁ ମୋର ଆଗ୍ରହ ନାହିଁ, ମୋର କର୍ତ୍ତବ୍ୟ।
ଆମେ ଦେଖିବା, ଆମେ ଦେଖିବାରେ ସମସ୍ତେ ଆଗୁଆ ଯାଉଛନ୍ତି।
ଦେଖିଦେଇ ପଳେଇବା ହେଉଛି ମୋର କର୍ତ୍ତବ୍ୟ।
ତେବେ ସାର୍, ପ୍ରଥମ ବହିଟି କ'ଣ ପ୍ରକାଶ ପାଇଥିଲା?
ମୋର ପ୍ରଥମଟି ପ୍ରକାଶ ପାଇଲା ନୀଳାଦ୍ରିଶ ଜଗନ୍ନାଥ।
ନୀଳାଦ୍ରିଶ ଜଗନ୍ନାଥ।
ମାନେ ସେତେବେଳେ ଚାକିରି କରୁଥିଲେ?
ହଁ, ଚାକିରି ନାଇଁ, ନୀଳାଦ୍ରିଶ ଜଗନ୍ନାଥ ଏକାଥରେ ପ୍ରକାଶ ପାଇନି।
ଆଉ
ମୁଁ ଗୋଟିଏ ଗୋଟେ ପ୍ରବନ୍ଧ ଲେଖେ।
ଆଚ୍ଛା।
ମୁଁ ପ୍ରାୟ 1902 ବର୍ଷ କାଳ 1995ରୁ 97 ଉତ୍କଳ ପ୍ରସଙ୍ଗ, ଓଡ଼ିଶା ଟାଇମ୍ସ ଆଉ ଓଡ଼ିଶା ନ୍ୟୁଜ୍, ଏ ତିନିଟା କାଗଜରେ ମୁଁ ରେଗୁଲାର ରାଇଟର, ପ୍ରତି ମାସରେ ଲେଖାଲେଖି କରେ। ଏମିତି ଲେଖାଲେଖି ଗୋଟେ କଲା ଫଳରେ ସେଠି ମୋର ଜଣେ ବନ୍ଧୁ ମୋତେ କହିଲେ, ଆପଣ ଏଇଟା ସବୁ କାହିଁ ଲେଖୁଛନ୍ତି, ଆପଣ ଜଗନ୍ନାଥ ବିଷୟରେ ଲେଖୁନାହାନ୍ତି। ସେ ହେଉଛନ୍ତି ମୋର ଜଣେ ବନ୍ଧୁ ଶରତଚନ୍ଦ୍ର ସାମନ୍ତରାୟ, ଚାଲିଗଲେଣି। ମୁଁ କହିଲି ସେ ଠିକ୍ କଥା କହିଛନ୍ତି। ସେଠୁ ଜଗନ୍ନାଥ ବିଷୟରେ ଲେଖିଲି। ଲେଖିଲୁ କ'ଣ ହେଲା, ଗୋଟେ ଯୋଡ଼େ ତିନିଟା ଚାରିଟା ଏମିତି ଲେଖିଲୁ ଲେଖି ଗୋଟେ ସନ୍ଦେହ ମୋର ରହିଗଲା।
ସନ୍ଦେହ?
ସନ୍ଦେହ ରହିଗଲା, ମୋ ଜଗନ୍ନାଥ ଧର୍ମ ଉପରେ ସନ୍ଦେହ ରହିଲା। ତେଣୁ ମୁଁ କ'ଣ କଲି ନା ପଳେଇଲି ହାଇଦ୍ରାବାଦ। ହାଇଦ୍ରାବାଦ ଗୋଟେ ଅଛି।
ମାନେ ହାଇଦ୍ରାବାଦ ଟ୍ରାନ୍ସଫର ହେଲା ନା?
ନା ନାଇଁ, ବୁଲିଗଲି।
ଆଚ୍ଛା।
ହାଇଦ୍ରାବାଦରେ ଗୋଟେ ଦେଖିବାର ଜିନିଷ ଅଛି, ସାଲାରଜଙ୍ଗ ମ୍ୟୁଜିୟମ୍।
ହଁ ହଁ
ସାଲାରଜଙ୍ଗ ମ୍ୟୁଜିୟମରେ ଦେଖି ଦେଖିକି ମୁଁ ଦେଖିଲି, ମୋ କନକ୍ଲୁଜନ ଗୁଡ଼ା ସବୁ ପାଇଲି। ଆପଣ ସାଧାରଣରେ ଜଗନ୍ନାଥ ମନ୍ଦିର ଆପଣ ଯିବେ, ପ୍ରଥମ କରି ଦଶାବତାର ମୂର୍ତ୍ତି ଅଛି।
ଦଶାବତାର ମୂର୍ତ୍ତିରେ 10 ଅବତାରଟା ଆପଣ ନବମ ଅବତାର ଦେଖିବେ ଜଗନ୍ନାଥ ଅଛନ୍ତି।
ଆଜ୍ଞା।
ନବମ ଅବତାର ତ ଆମର ଜୟଦେବ କହିଛନ୍ତି ଦ୍ୱାଦଶ ଶତାବ୍ଦୀରେ ବୁଦ୍ଧଦେବ ଅଛନ୍ତି ବୋଲି। ଆମେ କେମିତି କହିଲେ ଜୟଦେବ ସେଠି ଅଛନ୍ତି, ଜଗନ୍ନାଥ ଅଛନ୍ତି ବୋଲି ଆମେ କହିଲେ?
ସେ ତ ହଁ ହଁ।
ଜଗନ୍ନାଥ କ'ଣ ଅବତାର? ସମସ୍ତ ଅବତାର ମାନ ଜାତ ହୋଇଣ ମିଶେ ପୁଣ। ସବୁ ଅବତାର ତାଙ୍କଠୁ ଆସୁଛି, ପୁଣି ସବୁ ଅବତାର ତାଙ୍କରି ଦେହରେ ମିଶି ଯାଉଛି।
ଆଜ୍ଞା।
ତେବେ ସେ ଅବତାର ହେଲେ କେମିତି? ସେ ତ ଅବତାରୀ ପୁରୁଷ। ମୁଁ କହିଲି ଏଟା ହେଉଛି ଭୁଲ ଜିନିଷ। ଏଠି ଯେତେବେଳେ ରାଜା ଶୋଭନ ଦେବଙ୍କ ପିରିୟଡ଼ରେ ଆମର ବୈଷ୍ଣବ ଆଉ ବୌଦ୍ଧମାନଙ୍କ ଭିତରେ ଲଢ଼େଇ ଝଗଡ଼ା ହେଲା, ସେତେବେଳେ କୌଣସି ଲୋକ ତାଙ୍କୁ ଏଠି ମାନେ ବୌଦ୍ଧ ଧର୍ମକୁ, ବୌଦ୍ଧ ମୂର୍ତ୍ତିକି ଉଠେଇ ଦେଇକିରି ସେଠି ଜଗନ୍ନାଥ ମୂର୍ତ୍ତିକି ଥୋଇଛି। ତେଣୁ ଜଗନ୍ନାଥ ମୂର୍ତ୍ତି ଥୋଇବାର କିଛି ନାହିଁ। ମୁଁ ଦେଖିଲି ସେଠି ଦ୍ୱାଦଶ ଶତାବ୍ଦୀର ଗୋଟିଏ ଅଛି ବିଷ୍ଣୁ ମୂର୍ତ୍ତି ଅଛି, ଅନନ୍ତ ଶୟନ ମୂର୍ତ୍ତି ସାଲାରଜଙ୍ଗ ମ୍ୟୁଜିୟମରେ। ତଳେ ଅନନ୍ତ ଶୟନ ହେଇଛି, ଉପରେ ଗୋଟେ ଗୋଲେଇ ମୁକୁଟ ଭଳି ଦିଆହେଇଛି ଏବଂ ନବମ ଅବତାର ମୁଁ ଦେଖିଲି ବୁଦ୍ଧ ଅବତାର ଦିଆହେଇଛି।
ଆଚ୍ଛା।
ପୁରୁଣା ବହି ଦେଖିଲି ତାର ବହୁତ, ସବୁଠି ବୁଦ୍ଧ ଅବତାର। କିନ୍ତୁ ଆମେ ଏଠି କରୁଛୁ ଯେ ଆମେ ହଁ, ତା ଉତ୍ତର ମୁଁ ସେଇଠି ପାଇଗଲି।
ତେବେ ସେ ପ୍ରଶ୍ନର ଉତ୍ତର ଆପଣ ସେଇଠି ପାଇଲେ ସାର୍?
ସାର୍, ପ୍ରଥମ ବହିଟି ବାହାରିଗଲା।
ସେଇ ଯୋଉ ବୁଧ ବୋଲି ପାଇଗଲେ ଆପଣ।
ହଁ।
ବୁଦ୍ଧ ତ ପାଇଲା। ତାପରେ ମୁଁ କ'ଣ କଲି ନା, ଆପଣ ଦେଖିବେ ସେଇ ଗୁମଟରେ ଦଶାବତାର ମୂର୍ତ୍ତି ଉପରେ ଅଛନ୍ତି, ଆମେ କହୁଛୁ ଲକ୍ଷ୍ମୀ ମା ଠିଆ ହେଇଛନ୍ତି।
ଆଚ୍ଛା।
ଆଚ୍ଛା, ଲକ୍ଷ୍ମୀଙ୍କ ନାଁରେ ଶ୍ରୀକ୍ଷେତ୍ରର ସବୁ ପଟା ପାଉତି ସବୁ ଲକ୍ଷ୍ମୀଙ୍କ ନାଁରେ।
ହଁ ହଁ।
ଶ୍ରୀକ୍ଷେତ୍ର ଲକ୍ଷ୍ମୀ କ୍ଷେତ୍ର, ଶ୍ରୀମନ୍ଦିର ଲକ୍ଷ୍ମୀ ମନ୍ଦିର, ସେଠି ଜଗନ୍ନାଥଙ୍କର କ'ଣ ଅଛି ମୋତେ କହିଲେ?
ଆଜ୍ଞା।
ଘର
ଜଗନ୍ନାଥ
କିନ୍ତୁ
ଘର ଜୋଇଆ।
ନାଇଁ, ଏମିତି ବି ଘରେ କୋଉ ସ୍ୱାମୀଙ୍କର କଣ ଥାଏ ଯେ ସବୁ ତ ସ୍ତ୍ରୀଙ୍କର ଆଉ।
କିଛି ନାହିଁ।
ଆଚ୍ଛା, ସିଏ ଘର ଜୋଇଆ ତାହେଲେ।
ହଁ, କିନ୍ତୁ ଦେଖନ୍ତୁ ସେଇ ଯେଉଁ ଦ୍ୱାର ଦେଶରେ କିଏ ଠିଆ ହୁଏ? ଦ୍ୱାରପାଳ ଠିଆ ହୁଏ।
ଆଜ୍ଞା।
ସେ ଦ୍ୱାରଦେଶ ଉପରେ ଯିଏ ଠିଆ ହେଇଛନ୍ତି ସେ କିଏ? ଦ୍ୱାରପାଳର ସ୍ତ୍ରୀ ଠିଆ ହେଇଛି ନା ଲକ୍ଷ୍ମୀ ଠିଆ ହେଇଛନ୍ତି?
ବୋଧହୁଏ ଲକ୍ଷ୍ମୀ ଠିଆ ହେଇଛନ୍ତି।
କାହିଁ ଲକ୍ଷ୍ମୀ ଠିଆ ହେବେ ଆଜ୍ଞା? ଲକ୍ଷ୍ମୀ କାହିଁ ଦ୍ୱାରଦେଶରେ ଠିଆ ହେବେ? ତାଙ୍କ ତ ଭିତର ଗମ୍ଭୀରା ଅଛି, ଭିତରେ ଅଛି, ଜଗନ୍ନାଥଙ୍କ ପାଖ ଅଛି, ସବୁ ଭିତରେ ଅଛି, ସେଠି ଲକ୍ଷ୍ମୀ କାହିଁ ଠିଆ ହେଲେ?
ତେବେ ଆପଣଙ୍କ ରିସର୍ଚ୍ଚ କଣ କହୁଛି? ଆପଣଙ୍କ ଗବେଷଣା କଣ?
ତେଣୁ ଆପଣ ଦେଖିବେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ, ତାଙ୍କର ହେଉଛି ରଘୁବଂଶ ଉପରେ ସେ ଲେଖିଛନ୍ତି କାବ୍ୟ, ତାଙ୍କର ରାମଚନ୍ଦ୍ର ବୈଦଶ ବିଳାସ।
ଆଜ୍ଞା।
ବୈଦଶ ବିଳାସରେ ଗୋଟିଏ ପଦ ଅଛି, ଆପଣ ଦେଖିବେ ଯେତେବେଳେ
କଣ ସେ ପଦଟି?
କହୁଛି ପଦଟି କହିବି, ଯେତେବେଳେ ରାବଣ ଆଉ ମନ୍ଦୋଦରୀ କଥାବାର୍ତ୍ତା ହେଇଛନ୍ତି, ରାବଣ କହୁଛି ମନ୍ଦୋଦରୀ, ରାବଣର ଅନ୍ତ ହେଇଯାଇପାରେ, କିନ୍ତୁ ତୁ ତ କିଛି ହବ ଅସୁବିଧା ହେବନି, ବିଭୀଷଣ ଅଛି।
ଆଜ୍ଞା।
ସେଠି ସେ କହିଛି ଯେ ତା ସେଇ ଯେଉଁ ଚିତ୍ରଟି ଦିଶୁଛି ତା ନାଁ ହେଉଛି ବିଳାସବତୀ। ଭଞ୍ଜ ଲେଖିଛନ୍ତି ବିଳାସବତୀ ଯୁବତୀ ସ୍ୱର୍ଗପୁରେ ମୋର, ତେଣୁ ଉପପତି କରି ଉପପତି କର। ମୋର ବିଳାସବତୀ ବୋଲି ଗୋଟେ ସ୍ତ୍ରୀ ଅଛି ଉପରେ, ତେଣୁ ସିଏ ମୋର ହେଉଛି ମୁଁ ତାର ପତି, ମୁଁ ତୋର ହେଉଛି ଉପପତି, ତେଣୁ ମୋ ପରେ ତୁ ଗୋଟେ ଉପପତି କରିବୁ ବିଭୀଷଣକୁ, ତେଣୁ ଉପପତି କରିବାର ଅସୁବିଧା କିଛି ନାହିଁ। ତେଣୁ ସେ ତାପରେ ପୁଣି କହିବେ, ଆପଣ ଗୋଟେ ପ୍ରଶ୍ନ ପଚାରିପାରନ୍ତି ଯେ ସେ ଯେଉଁ ମୂର୍ତ୍ତି ଯଦି ବିଳାସବତୀ ହେଲା, ଦ୍ୱାରପାଳର ସ୍ତ୍ରୀ ହେଲା, ଦ୍ୱାରପାଳ ଦ୍ୱାର ଜଗିଛି, ତ ତାର ଚାରି ହାତ କାହିଁ ହେଲା?
ହୁଁ।
ସେଇ ଉପେନ୍ଦ୍ର ଭଞ୍ଜ ପୁଣି କହିଛନ୍ତି, ବିଷୟରେ ଚତୁର ଚତୁରଭୁଜ ଚାରୁ, ବହିର୍କରେ ନାନାବିଧ ରୂପ ଆମେ ଧରୁ। ତେଣୁ ଆମର ବୈକୁଣ୍ଠରେ ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ଚତୁର୍ଭୁଜ। ଆପଣ ଚିହ୍ନି ପାରିବେନି ଇଏ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ଲକ୍ଷ୍ମୀ।
ଆଚ୍ଛା। ବ୍ରହ୍ମା।
ଆଚ୍ଛା।
ସମସ୍ତଙ୍କର ଚାରି ହାତ ଏବଂ ସମସ୍ତେ ବିଭିନ୍ନ ନାନା ପ୍ରକାର ରୂପ ଧରନ୍ତି।
ଆଚ୍ଛା।
ତେବେ ଆଜି ସୁନାବେଶ, ସୁନାବେଶରେ ରିସର୍ଚ୍ଚ କଣ କହୁଛି ଆପଣଙ୍କର?
ଆଜ୍ଞା,
ବର୍ତ୍ତମାନ ଯେତିକି ଲାଗୁଛି ମଣେଇ ହଉଛନ୍ତି ଯେତିକି ପ୍ରଭୁଙ୍କ ପାଖରେ ସୁନା।
ଆଗରୁ ଜଗନ୍ନାଥ ହେଲେଣି ଆମର ଏବେର ଯେଉଁ ଜଗନ୍ନାଥ ସେ ଦ୍ୱାଦଶ ଶତାବ୍ଦୀରୁ ହେଲେଣି।
ଆଜ୍ଞା।
ସୁନାବେଶ ଆରମ୍ଭରେ ପ୍ରାୟ ହେଉନଥିଲା।
ହଉନଥିଲା, କିନ୍ତୁ ବର୍ଷ ସାରା ତ ଅନେକ ଗୁଡ଼ିଏ ସୁନାବେଶ ହଉଛି।
ନାଇଁ, ନାଇଁ, ସୁନାବେଶ ହେଉଛି, ଏବେ ହେଉଛି। 1460 ମସିହାଠୁ ସୁନାବେଶ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆରମ୍ଭ ହେଉଛି।
ଆଚ୍ଛା।
କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି ବହୁତ ସୁନା ଆଣିଲେ। ସେତେବେଳେ କହନ୍ତି 120ଟା ହାତୀରେ ସେ ଗୋଟେ ସୁନା ବୋହିକିରି ଆଣିଥିଲେ, ପୁରୀକି ଆଣିଲେ ଏବଂ ଆଣିକିରି ଏବେ ଯେଉଁ ସୁନା କୂଅ, ସୁନା କୂଅରେ ସବୁ ସୁନା ପକେଇଥିଲେ। ତାରି ନାଁ ହେଇଛି, ତାରି ନାଁ ଅନୁସାରେ ସୁନା କୂଅ ହେଇଛି।
ଆଚ୍ଛା।
ମାନେ ତା ଭିତରେ ପକେଇଥିଲେ,
ତା ଭିତରେ ପକେଇଥିଲେ, ସବୁ ରଖିଥିଲେ।
ତାହା ତ ଆଉ ନଥିବ।
ସେତେବେଳେ ତ ଚୋରି
ନା, ନାଇଁ, ତା ଭିତରେ ପରେ ସବୁ ଆଣିକିରି ଭଣ୍ଡାର କରି ଇଏ କରି ସବୁ ସୁନା ରଖିଲେ। ସେ ଯେଉଁ ଅମାପ ସୁନା ନେଇ ଆସିଲେ, ସେଇ ସୁନାରେ ସେ ସୁନା ଜଗନ୍ନାଥଙ୍କ ପାଇଁ ଅଳଙ୍କାର କରାହେଲେ। ଆଉ ତାଙ୍କର କପିଳେନ୍ଦ୍ର ଦେବଙ୍କର ବଡ଼ ଆଡ଼ଭାଇଜର ଥିଲେ କିଏ ନା ତାଙ୍କର ବଡ଼ ଚଢ଼ଉ। ସେ ତାଙ୍କୁ ସବୁ ଉପଦେଶ ଦିଅନ୍ତି, ଏମିତି କରେ ସେମିତି। ତେଣୁ ଜଗନ୍ନାଥ, ତେଣୁ ଦିନେ ଚଢ଼ଉ କହିଲେ ଯେ ନାଇଁ, ଏଇ ସୁନାଟା ନାଇଁ, ଆମେ ଜଗନ୍ନାଥର ଅଳଙ୍କାର କରିଦେବା। ତେଣୁ ଜଗନ୍ନାଥର ସବୁ ଅଳଙ୍କାର ହେଲା। ଅଳଙ୍କାର ହେଲା ପରେ ସୁନାରେ ଜଗନ୍ନାଥଙ୍କୁ ଚାରିଥର ବେଶ କରାଗଲା। ଏକରେ ଗୋଟିଏ ହେଉଛି ଦଶହରା ଦିନ, ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଗୋଟିଏ ହେଉଛି ପୌଷ ପୂର୍ଣ୍ଣମୀ ଦିନ, ଗୋଟିଏ ହେଉଛି ଫାଲ୍ଗୁନ ପୂର୍ଣ୍ଣମୀ ଦିନ। ଆଜିକାଲି ବି ଚାରିଟା ଦିନରେ ବେଶ ହେଉଛି, ସୁନାବେଶ ହେଉଛି, ସବୁ ସୁନାବେଶ ହେଉଛି। ଦିନେ ବଡ଼ ଚଢ଼ଉ କହିଲେ ଯେ ଆଜ୍ଞା, ଆପଣ ତ ଯେଉଁ ସୁନାବେଶ କରୁଛନ୍ତି ରତ୍ନ ସିଂହାସନରେ କରୁଛନ୍ତି, ଜନସାଧାରଣ ତାକୁ ଦେଖି ଦର୍ଶନ କରିପାରୁନାହାନ୍ତି। ତେଣୁ ଜନସାଧାରଣ କେମିତି ଦର୍ଶନ କରିବେ? ସେ ତ ପତିତ ପାବନ, ସମସ୍ତଙ୍କୁ ପତିତ, ସମସ୍ତଙ୍କ ଯେତେ ପତିତ ସମସ୍ତଙ୍କୁ ପାବନ କରିବେ।
ପତିତ ଉଦ୍ଧାର ମାନଙ୍କ
ତେଣୁ ସମସ୍ତଙ୍କ ପାଇଁ ଏ ସୁବିଧାଟା ଦିଆଯାଉ। ରଜା ଖୁସି ହେଲେ, କହିଲେ ହଉ, ତେବେ ଆଜିଠୁ ଏଇ ବର୍ଷଠୁ ରଥରେ ସୁନାବେଶ ଆରମ୍ଭ ହେବ।
ଏ 1400 ପରେ ଆରମ୍ଭ ହେଲା।
1460 ପରଠୁ।
ତାମାନେ କପିଳେନ୍ଦ୍ର ଦେବଙ୍କ ସମୟରୁ ଏଇଟା।
1460।
କପିଳେନ୍ଦ୍ର ଦେବଙ୍କ ସମୟରେ ସେଟା ରଥ ଉପରେ ସୁନାବେଶ ଆରମ୍ଭ ହେଲା।
ଆଜ୍ଞା, ଆଉ ଅଟକିବି ଟିକେ। ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା,
ଉପସ୍ଥାପକ ମହୋଦୟଙ୍କୁ ସର୍ବପ୍ରଥମେ ବୀରେନ୍ଦ୍ର ସାର୍ଙ୍କ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ପଳସାରୁ କହୁଛି, କୋଦଳ ପଳସାରୁ। ଗୋଟେ ପ୍ରଶ୍ନ ରହିବ ସାର୍, କ୍ଷମା କରିବେ ସାର୍ ମହୋଦୟ। ତମର ଦୁଷ୍ଟତା ପ୍ରଶ୍ନ କରିବା, ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଛି, ପ୍ରକୃତରେ ରତ୍ନଭଣ୍ଡାର କେତୋଟି ଅଛି ଜାଣିବାକୁ ଚାହୁଁଛି ଆପଣଙ୍କ ମତରେ।
ରତ୍ନ ଭଣ୍ଡାର କେତୋଟି ଅଛି?
କେତୋଟି ଅଛି ପ୍ରକୃତରେ, କେତୋଟି ଅଛି?
ଧନ୍ୟବାଦ। ଆପଣ ସୁନ୍ଦର ପ୍ରଶ୍ନ ପାଇଁ ଧନ୍ୟବାଦ। ଏବଂ ଆପଣଙ୍କ ଭାଣିଜୀ ଫୋନ କରିଛନ୍ତି, ଅପୁ ଫୋନ କରିଛନ୍ତି ସମ୍ବଲପୁରରୁ।
ସମ୍ବଲପୁରରୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ହ୍ୟାଲୋ ଅପୁ।
ହ୍ୟାଲୋ, ସେ ଟିଭିରେ ମାତିଗଲେ।
ଗଲା, ଟିଭି ଦେଖିଲେଣି ଅପୁ?
ହଁ, ହ୍ୟାଲୋ।
ଆଜ୍ଞା, ଏପଟେ କଥା ହୁଅନ୍ତୁ ଟେଲିଫୋନରେ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆମେ ଶୁଣୁଛୁ, ଆପଣ ଟିଭି ପାଖରୁ ଟିକେ ଦୂରେଇ ଆସନ୍ତୁ।
ହଁ, ଠିକ ଅଛି, ଆସିଲି। ମାମୁଁ ନମସ୍କାର।
ନମସ୍କାର।
ହଁ, ଠିକ ଅଛି।
ଆପୁ ମ୍ୟାଡାମ।
ମ୍ୟାଡାମ, ମାମୁଁ, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଆପଣ ଆଜି ଟିଭିରେ ଆସିଛନ୍ତି, କେତେ ବଢିଆ ଲାଗୁଛି।
ସେଟା ଜଗନ୍ନାଥଙ୍କୁ ନମସ୍କାରଟା ଜଣେଇ ଦିଅ।
ହଁ, ଠିକ ଅଛି। ଜଇଁ କଥା ଲାଗିବ ମାମୁଁ।
ହଁ।
ହଁ, ତ୍ରିପାଠୀ ବାବୁ କଥା ଲାଗେ।
ହଁ।
ହ୍ୟାଲୋ ମାମୁଁ, ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ଯାହା ହଉ, ଆପଣଙ୍କ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଏ ପ୍ରକାର ଚର୍ଚ୍ଚା ମତେ ଆଜି ମାନେ ନଡି ଅଜାଙ୍କ କଥା ମନେ ପକଉଛି। ବୁଝିଲେ କି?
ହଁ।
ମୁଁ ଜାଣୁଛି ଆପଣଙ୍କୁ ତମେ ଏ ଜାଗାରେ ଦେଖିକି ଆପଣ ବହୁତ ମାମୁଁ, ମୋର ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ।
ପଚାରନ୍ତୁ, ପଚାରନ୍ତୁ।
ପଚାରନ୍ତୁ।
ଯେ ଜଗନ୍ନାଥ ଯେତେବେଳେ ଯାଉଛନ୍ତି ମାଉସୀ ଘରକୁ 9 ଦିନ ପାଇଁ ଗଲେ, 9 ଦିନ ଫେରିଲା ପରେ ସେ ପୁଣି ରଥ ଉପରେ 3 ଦିନ, ଏଇ ଯୋଉ ଆମର ପରମ୍ପରାଟା ଅଛି, ଇଏ ପ୍ରକୃତରେ କଣ ଇଏ ସତ୍ୟ ନା ୟାକୁ ଆମେ ମନଗଢା କାହାଣୀ ଉପରେ ଆମେ ଇଏ କରିଛୁ ଯେ ଏଇ ଯୋଉ ଆମର ସ୍ୱର୍ଣ୍ଣବେଶ ହଉଛି, ତାପରେ ନୀଳାଦ୍ରି ବିଜେ ହଉଛି, ତାପରେ ଆମେ ତା ପୂର୍ବରୁ ଆମେ କରୁଛୁ ଏଇ ଯୋଉ ଅଧରପଣା ନୀତି, ଏଇ ଯୋଉ ତିନି ପ୍ରକାର ଯୋଉ ନୀତି ଗୁଡାକ ଆମର ଯୋଉ ଚାଲିଛି, ଏ ପ୍ରକୃତରେ କଣ ଗୋଟେ ମାନବ ସମାଜରେ ଆମେ ଯୋଉ ଗୋଟେ ଜାଗାକୁ ଗଲା ପରେ ପୁଣି ଆମେ ଫେରିଲା ପରେ କଣ ଆମେ କଣ ଗାଡି ଭିତରେ 3 ଦିନ ରହୁଛୁ ନା 4 ଦିନ ରହୁଛୁ ନା? ଇଏ ଜଗନ୍ନାଥଙ୍କ ଇଏ କି ପ୍ରକାର ମହିମା, ଇଏ କଣ ହିସାବରେ ଆମେ ଏଟା ଦେଖିବାକୁ ଚାହୁଁଛୁ?
ବଢିଆ।
ସୁନ୍ଦର ପ୍ରଶ୍ନଟେ ଆପଣ ପଚାରିଲେ।
ନାଇଁ, ପ୍ରଶ୍ନ ସୁନ୍ଦର ପଚାରିଲେ, କିନ୍ତୁ ତା ଜଗନ୍ନାଥ ଧର୍ମଟା ହେଉଛି ପରମ୍ପରାର ଧର୍ମ।
ସାର୍,
କେହି ତାକୁ କେବେ ଦେଖିନାହାନ୍ତି, କେହି କହିନାହାନ୍ତି ଯେ ଜଗନ୍ନାଥ ଧର୍ମ ଏଇଠୁ ଆରମ୍ଭ ହେଲା, ଏଇଠି ଏଇଠି ଶେଷ ହେଲା। କେତେ କହୁଛନ୍ତି ସତ୍ୟଯୁଗରେ ଜଗନ୍ନାଥ ଅଛନ୍ତି, କେତେ କହୁଛନ୍ତି ଦ୍ୱାଦଶ ଶତାବ୍ଦୀରେ ଜଗନ୍ନାଥ ଅଛନ୍ତି। ତେଣୁ ଯାହା ପ୍ରକୃତ ଘଟଣାଟା କ'ଣ କେବଳ ଜଗନ୍ନାଥ ହିଁ ଜାଣନ୍ତି, ଆଉ ସତ କଥା କେହି ଜାଣନ୍ତି ନାହିଁ।
ଠିକ କଥା।
ଆଜ୍ଞା ସାର୍, ସେ ଯୋଉ ପ୍ରଶ୍ନ ଥିଲା ପ୍ରଶାନ୍ତ ବାବୁଙ୍କର କି କେତୋଟି ଅଛି?
ପ୍ରଶ୍ନ ଥିଲା। ରତ୍ନଭଣ୍ଡାର?
ରତ୍ନଭଣ୍ଡାର ସାଧାରଣ ଭାବରେ ଆମେ କହିଲେ ମୁଖ୍ୟ ରତ୍ନଭଣ୍ଡାର ଯେଉଁଟା ହେଉଛି ଗମ୍ଭୀର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ତାକୁ ତ ଖୋଲା ହେଇନି। ଆମେ ଯେତେବେଳେ କଲେଜରେ ମୁଁ ପଢ଼ୁଥିଲି ସେତେବେଳୁ ଶୁଣି ଆସୁଛି ଯେ ତା ଭିତରେ ରକ୍ଷକ ହେଉଛନ୍ତି କେବଳ ସାପମାନେ। ଆଉ ଭଣ୍ଡାର ଘରର ମୂଳ ଦେବତା ହେଉଛନ୍ତି ଲୋକନାଥ।
ଭଣ୍ଡାର ଘରେ ଯେଉଁ ସାପ ଅଛନ୍ତି, ଆମର ଆଜିକାଲି କିଛି କହିବାର ନାହିଁ, କାରଣ ଜଗନ୍ନାଥ ଧର୍ମଟା ଗୋଟିଏ ଧର୍ମଟା ପରମ୍ପରାର ଧର୍ମ।
ଆଜ୍ଞା।
ସେଠି କାହାରି କିଛି କରିବାର ନାହିଁ, ସ୍ୱୟଂ ଜଗନ୍ନାଥ ଯାହା କରିବେ ସେ ନିଜେ କରିବେ।
ସେ ଚାହିଁଲେ ହେବେ, ନହେଲେ ନାହିଁ।
ଚାହିଁଲେ ହେବ, ନହେଲେ ହେବ ନାହିଁ।
ଏକଦମ।
କଥାରେ ଅଛି ଜଗନ୍ନାଥ ସେଇ ଯେଉଁ ଭିତର ଗମ୍ଭୀରର କେଉଁଠି ସାଇଡ଼ରେ ଗୋଟେ ଗାତ ଅଛି, ଯଦି ସାପମାନେ ଯିବା ଆସିବା ସେଠି କରନ୍ତି। ଏବଂ ସେଠି ଆଗରୁ ଶୁଣାହେଉଥିଲା ଯେ ପ୍ରତିଦିନ ମହାପ୍ରସାଦ କିଛି ନେଇ ସେ ମୁହଁରେ ଥୋଇ ଦେଇ ଆସୁଥିଲେ, ଯେଉଁଠି ସାପମାନେ ଖାଉଥିଲେ ବୋଲି କଥା ତ ବହୁତ
ଆଚ୍ଛା।
ବିଶ୍ୱାସ ଅଛି।
ଅଛି, ଲୋକ କଥା ବହୁତ ଅଛି।
ଲୋକ କଥା।
ଆଜ୍ଞା। ତେବେ ସାର୍, ଗୋଟେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। Good morning to all. Biranchi sir ନମସ୍କାର। ଆପଣ ଆଜି ବାମଣ୍ଡାର ଇତିହାସ କଥା କହିକି ଆମର ପୁରୁଣା ସ୍ମୃତିକୁ ତାଜା କରିଦେଲେ, ସେଥିପାଇଁ ଧନ୍ୟବାଦ। ସାର୍, ଆପଣଙ୍କର ରଚିତ ବହି ଗୁଡ଼ିକ ଆମେ କେଉଁଠୁ ପାଇପାରିବୁ ଏବଂ କେମିତି ପଢ଼ିପାରିବୁ? ରୋଶନ କୁମାର ଦେବଗଡ଼ରୁ ପଚାରୁଛନ୍ତି।
କି କହିଲେ?
ରୋଶନ।
ରୋଶନ ପଚାରୁଛନ୍ତି ଦେବଗଡ଼ରୁ, ବହି ଗୁଡ଼ିକ ଆପଣ କେଉଁଠି ମିଳୁଛି?
ହଁ, ମୋ ବହି ଗୋଟିଏ ବହି ହେଉଛି ଏବେ ଯେଉଁ ନୀଳାଦ୍ରି ଜଗନ୍ନାଥଙ୍କର ପ୍ରଥମ ବହି, ସେ ଥାର୍ଡ଼ ଏଡ଼ିସନ୍ ହେଇସାରିଲାଣି।
ଆଜ୍ଞା।
ଏବେ ମୁଁ ଶୁଣୁଛି ସେ ପବ୍ଲିସର ମୋର ହେଉଛନ୍ତି କାବ୍ୟଲୋକ।
ହୁଁ ହୁଁ
ବହିଟି କାବ୍ୟଲୋକର ଯେଉଁ ପୁସ୍ତକ ମେଳା ହେଉଛି ସେଠି ମିଳିପାରିବ, ନଚେତ୍ କୁଆଡ଼େ ଆମାଜନ ନେଟ୍ରେ ସେ ବହିଟା କୁଆଡ଼େ ମିଳୁଛି ମୁଁ ଶୁଣୁଛି, ମୁଁ ଦେଖିନି କି ଜାଣିନି।
ଆଜ୍ଞା। ସାର୍ ପଚାରୁଛନ୍ତି ଆପଣଙ୍କୁ ପ୍ରଶ୍ନ ଅକ୍ଷୟ କୁମାର ବେହେରା ମହୋଦୟ।
ଆଜ୍ଞା,
ସାର୍, ମନ ଭିତରେ ଗୋଟେ ଡାଉଟ୍ ସବୁବେଳେ ଅଛି, ବୁଦ୍ଧ ବିଷ୍ଣୁଙ୍କର ଅବତାର ବୋଲି ସମସ୍ତେ କହୁଛନ୍ତି, ମୁଁ କି ମୋ ମନକୁ ସ୍ଥିର କରିପାରୁନାହିଁ। ଆପଣଙ୍କ ମତ କ'ଣ ଏ ଉପରେ?
ବୁଦ୍ଧର ଅର୍ଥ କ'ଣ କହନ୍ତୁ? ବୁଦ୍ଧଦେବ ନିଜେ କହିଛନ୍ତି ବୁଦ୍ଧର ଅର୍ଥ ହେଉଛି ଜ୍ଞାନୀ। ଜ୍ଞାନଟା ଜ୍ଞାନୀ ହେଉଛି ବୁଦ୍ଧ।
ତେବେ ତାଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଉଛି।
ତେଣୁ କୃଷ୍ଣଙ୍କୁ ଛାଡ଼ିଦେଲେ ଯିଏ ଗୀତା ଲେଖିଛନ୍ତି ତାଙ୍କଠୁ ବି ବଡ଼ ଜ୍ଞାନୀ କିଏ ଅଛି?
ଆଜ୍ଞା।
ତେଣୁ ସେଇ ହେଉଛନ୍ତି ବୁଦ୍ଧ,
ଯୋଉଟା କି ନବମ ଅବତାର ବି ତ।
ନବମ ଅବତାର।
ସତରେ କ'ଣ ଏହା ଅବତାର?
ସାର୍, କଣ ସତରେ ଅବତାର?
ହଁ, ବୁଦ୍ଧ ଅବତାର। ବୁଦ୍ଧ ଆପଣ ଜଣେ ଯେତେବେଳେ ବୁଦ୍ଧ କହିଛନ୍ତି, ଯେଉଁ ତିନିଟା ଜିନିଷ କହିଛନ୍ତି, ଦୁଃଖର ବିନାଶରେ, କାମନାର ବିନାଶରେ ଦୁଃଖର ବିନାଶ, ସେ ଭୁଲ କଥା।
ଆଜ୍ଞା।
ଆପଣ ହୃଦୟ ମନରେ ବହୁତ କାମନା କରିବେ, ମୋଟରସାଇକେଲ କିଣିବି, କାର୍ କିଣିବି, ଦୁଃଖ ଆସିବନି?
ମାନେ ଆଶା ରଖିଲେ ପୂରା ନହେଲେ ହଁ।
କାମନା ରଖିଲେ ଦୁଃଖ ହେବ।
ସାର୍, ଆପଣ ବି ଚାକିରି କରିଥିଲେ, କ'ଣ ଆପଣଙ୍କ ମନରେ କାମନା ନଥିଲା?
ଥିଲା।
ତାହେଲେ କ'ଣ ଆପଣ ଦୁଃଖ ପାଇଛନ୍ତି?
କାମନା ନଥିଲେ କ'ଣ ମଣିଷ କିଏ ହେଇପାରିବ?
ସାର୍, ଆପଣ କ'ଣ ଦୁଃଖ ପାଇଛନ୍ତି? ବର୍ତ୍ତମାନ ତ ଆପଣ ସୁଖୀ।
ଶୁଣନ୍ତୁ, କାମନା ଗୋଟେ ଜିନିଷ, ଆସକ୍ତି ଗୋଟେ ଅଲଗା ଜିନିଷ।
ଆଜ୍ଞା।
ଆପଣ କାମନାଟା ଯଦି ଆସକ୍ତିରେ ପରିଣତ ହେଇଗଲା, ଆପଣ ଦୁଃଖ ପାଇବେ। ଯଦି ଗଭୀର କାମନା ହେଲା, ଆପଣ ଦୁଃଖ ପାଇବେ। ମୋ ସାଙ୍ଗ କାରରେ ଯାଉଛି, ମୁଁ ନିଶ୍ଚୟ କାର୍ କିଣିବି। ଯଦି ଆପଣ ମନରେ ସେ ଅହଙ୍କାରଟା ଆସିଗଲା, ଆପଣ ଦୁଃଖ ନିଶ୍ଚୟ ପାଇବେ। ତେଣୁ ଗୋଟେ ବ୍ରହ୍ମାକୁମାରୀ ଗୋଟେ ବଢ଼ିଆ ସଂସ୍ଥା, ସେ ସବୁବେଳେ କହେ ଯେ ଯାହା କରୁଛ ଜୀବନରେ ସାତଟା ଉପାଦାନକୁ ତ୍ୟାଗ କର, ମାନେ ସମ୍ପୂର୍ଣ୍ଣ ତ୍ୟାଗ କଲେ ତ ଆମେ ମଣିଷ ହେଇପାରିବାନି। ଆମେ ଆସ୍ତେ ନିୟନ୍ତ୍ରଣ ଭିତରେ ରଖିବା। କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର, ଈର୍ଷା, ଘୃଣା।
ଆଜ୍ଞା।
ଆପଣ ଏଇ ସାତଟାକୁ ଛାଡ଼ି ଦିଅନ୍ତୁ। ଆମର ଏବେ ଆମେ ଯେଉଁ କହୁଛୁ ଶ୍ରୀମନ୍ଦିରରେ 22 ପାହାଚ, 22 ପାହାଚ କ'ଣ କି ଆଜ୍ଞା? ଏ ଲୋକମାନେ ସବୁ ଇଆଡ଼ୁ ସିଆଡ଼ୁ ଯୋଡ଼ା ଯୋଡ଼ିକିରି ବହୁତ କଥା କହୁଛନ୍ତି, କିନ୍ତୁ ବହୁତ ଜିନିଷ ନୁହେଁ। ଆମେ ଜଗନ୍ନାଥ ମତକୁ ଦର୍ଶନ କରି ଯାଉଛନ୍ତି, 10ଟା ଇନ୍ଦ୍ରିୟକୁ ନିଶ୍ଚୟ କଣ୍ଟ୍ରୋଲ କରିବା। 10ଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲେ ଆମେ ଜଗନ୍ନାଥ ପାଖରେ ପହଞ୍ଚି ପାରିବାନି। ଯଦି 10ଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲେ, ତା ସାଙ୍ଗରେ ଅଛି ଆଉ 5ଟା ମନ ଅଛି ଆମର, ମନ, ଅମନ, କୁମନ, ବିମନ, ସୁମନ, 5ଟା ମନକୁ କଣ୍ଟ୍ରୋଲ କରିଦେବା। ମନ କଣ୍ଟ୍ରୋଲ କରିଦେଲେ ସେଠି କ'ଣ କରିବା? ଆମେ ତ କହିବା ରସଗୋଲା ଖାଇବା କି ବାହାରେ ବୁଲିଥାନ୍ତେ, ସମୁଦ୍ର କୂଳରେ ବୁଲିଥାନ୍ତେ, ଆପଣ କେଉଁଠି ଜଗନ୍ନାଥ ପାଇବେ କେଉଁଠି? ତେଣୁ 5ଟା ମନକୁ କଣ୍ଟ୍ରୋଲ କଲେ, ତାପରେ କ'ଣ କଣ୍ଟ୍ରୋଲ କରିବେ? ଏଇ ଯେଉଁ 5ଟା 7ଟା ଅଛି ଆମର ଉପାଦାନ, ଅହଙ୍କାର, କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର, ଈର୍ଷା, ଘୃଣା, ଏ 7ଟା କଣ୍ଟ୍ରୋଲ କରନ୍ତୁ। 15 7 22, ସେଇ 22 ପାହାଚ ଡେଇଁଲା ପରେ ଆପଣ ସ୍ୱତଃ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଜଣେ କଲର ଅଛନ୍ତି ଆମ ସହିତ।
ଆପଣଙ୍କ ସମୁଦୁଣୀ ଅଛନ୍ତି ଶୈଳବାଳା, କଥା ହେଇଯିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
ଆଜ୍ଞା,
ହଁ।
ସମୁଦିକୁ କଣ ପଚାରିବେ ମ୍ୟାଡାମ?
ହଁ, ନମସ୍କାର ସମୁଦି।
ହଁ, ନମସ୍କାର।
ହଁ, ଆଚ୍ଛା, ଭଗବାନଙ୍କର ମାନବୀୟ ଲୀଳା ଆଉ କଣ ପାଇଁ ସୁଭଦ୍ରା ତାଙ୍କ ସ୍ୱାମୀଙ୍କ ସହିତ ନ ରହିକିରି ସେ ଯାତ୍ରା କରୁଛନ୍ତି?
ହଁ, ମାନେ ଏଥର ବି ଜଣେ ଆଉ ଜଣେ ପଚାରିଲେ।
ସୁଭଦ୍ରା ଭାଇ ଭାଇ ଭାଇ, ଆପଣ ବାପ ଘରକୁ ଯାଇଥିବେ, ଆପଣ ଭାଇ ଗଲା ନା ଆମେ ବୁଲିଯିବା, ଆପଣ ବୁଲିଯିବେନି?
ତେଣୁ ଜିନିଷ ହେଉଛି ଭାଇ ଭଉଣୀର ସମ୍ପର୍କ ହେଉଛି ସବୁ ଯୁଗରେ ରାକ୍ଷୀ ସେଇଠୁ ସୃଷ୍ଟି ହେଇଛି।
ଆଜ୍ଞା।
ତେଣୁ ଭାଇ ଭଉଣୀ
ସ୍ତ୍ରୀ ଅଭିମାନ କରିବନି?
ନାଇଁ, ସ୍ତ୍ରୀ ଅଭିମାନ କରିବାର କିଛି ନାହିଁ। ସ୍ତ୍ରୀ ପାଇଁ ଜଗନ୍ନାଥ ସବୁ ବ୍ୟବସ୍ଥା କରିଛନ୍ତି।
ରସଗୋଲା ନେଇକି ଆସିଦେବେ।
ତାଙ୍କରି ନାଁରେ ପୁରୀ, ତାଙ୍କରି ନାଁରେ ଶ୍ରୀକ୍ଷେତ୍ର, ତାଙ୍କରି ନାଁରେ ସବୁ।
କିନ୍ତୁ କିନ୍ତୁ ଧନ୍ୟବାଦ ମ୍ୟାଡାମ, ଫୋନ କରିଥିଲେ।
ସ୍ତ୍ରୀ ତ ସବୁ ଅଛି।
ଆଉ ଜଣେ କଲର ଅଛନ୍ତି।
କିନ୍ତୁ ସ୍ତ୍ରୀ ନାଁରେ ରହିବେ ଯେ ପୁଣି ତ ମାକୁ ପୁଣି ଦେଖିବେ। ପୁଣି ମାଟା ଅଛି ଗୁଣ୍ଡିଚା ମନ୍ଦିରରେ, ମାଟା ବସିଛି। କାନନ୍ତି ଗୁଣ୍ଡିଚା ରାଣୀ କାହିଁ ଛାଡ଼ିଗଲୁ ମୋ ଧନ ମଣିରେ, କି କଲା ଦୈବ ଆଣି ମୋ ଧନରେ ମୋ ଜଗାରେ। ସେ ତ ପୁଣି ଗୁଣ୍ଡିଚା ଗୀତ ଗାଉଛନ୍ତି।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ରବି ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ସାର୍, ବିରଞ୍ଚ ସାର୍, ନମସ୍କାର।
ନମସ୍କାର।
ସାର୍, କିଛି ସମୟ ପୂର୍ବରୁ ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆ ଯୋଉଟା ଆମର ଅଛି ଗୋଟେ ସମ୍ବାଦ ଚ୍ୟାନେଲ।
ସାର୍, ଅନ୍ୟ ଚ୍ୟାନେଲ କଥା ଛାଡ଼ନ୍ତୁ, ଆମ ଚ୍ୟାନେଲ କଥା ପଚାରନ୍ତୁ ସାର୍।
ସାର୍, ମୋ କହିବା କଥା ହଉଛି କି ବର୍ତ୍ତମାନ ଖବର ଆସୁଛି କି 7ଟି ରତ୍ନ ଭଣ୍ଡାର ଅଛି। ତେଣୁ ସାର୍ଙ୍କର ପ୍ରଶ୍ନ, ଏଇଟା କେତେ ଦୂର ସତ?
ଆଜ୍ଞା, ମୁଁ ତ ରତ୍ନଭଣ୍ଡାର ଦେଖି ନାହିଁ। ଏ ରତ୍ନଭଣ୍ଡାର ବିଷୟରେ ସମ୍ପୂର୍ଣ୍ଣ କେହି କହିବେନି, କେବଳ ଜଗନ୍ନାଥ ହିଁ ଜାଣିପାରନ୍ତି କେତେ ଧନ ସେ କୁଆଡ଼େ ରଖିଛନ୍ତି।
ଆଜ୍ଞା, ଧନ୍ୟବାଦ ଫୋନ କରିଥିଲେ। ତେବେ ସାର୍, ମୋର ପ୍ରଶ୍ନ ରହିବ ସାର୍, ପ୍ରଥମ ବହି ଆସିଗଲା ନୀଳାଦ୍ରିଶ ଜଗନ୍ନାଥ, ତାପରେ ସବୁ ବହିର ନାଁ ଗୁଡ଼ିକ କ'ଣ?
ଜଗନ୍ନାଥ। ତାପରେ ମୋର ଦ୍ୱିତୀୟ ବହି ହେଲା ନୀଳାଦ୍ରି ନାୟକ ଜଗନ୍ନାଥ। ତୃତୀୟ ବହି ହେଲା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥରେ ମୋର ହେଉଛି ଜଗନ୍ନାଥଙ୍କର ବହୁତ ଇତିହାସ ଲେଖିଛି। ତା ଭିତରେ ଆପଣ ରଜା ଯେତେବେଳେ ଗଜପତି ଆରମ୍ଭ ହେଲା, ଗଜପତି ପରମ୍ପରା କେଉଁଠୁ ଆରମ୍ଭ ହେଲା ଏବଂ ଗଜପତି ପରମ୍ପରା ଆଜି ପର୍ଯ୍ୟନ୍ତ କେମିତି ଅଛି। ଆମର ଏଇ ଯେ ବର୍ତ୍ତମାନ ଯେ ଗଜପତି ଅଛନ୍ତି ଦିବ୍ୟସିଂହ ଦେବ, ସେ 1970 ମସିହାରୁ ସିଂହାସନରେ ବସିଲେଣି। ଆଜି ହେଲା 2000 ମସିହା 25, 55 ବର୍ଷ ତାଙ୍କର ହେଲାଣି ଗଜପତି ପଦ। ସେମିତି ସବୁ ଗଜପତିଙ୍କର ସମୟ ଅଛି। ଦ୍ୱିତୀୟ ହେଲା ଯେ କେଉଁ ଗଜପତି ଆସିଛନ୍ତି ଜଗନ୍ନାଥ ଦର୍ଶନ କରି, ତାଙ୍କୁ ହତ୍ୟା କରିବା ପାଇଁ ହତ୍ୟା କରିଛନ୍ତି ମନ୍ଦିର ଭିତରେ, କିଏ ବିଦ୍ରୋହର ସମ୍ମୁଖୀନ ହୋଇଛନ୍ତି, କିଏ ବିଭିନ୍ନ ପ୍ରକାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତି ସବୁ ଇତିହାସ ଗୁଡ଼ାକ ମୁଁ ସେଇ ବର୍ଷ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥରେ ଲେଖିଛି। ତାପରେ ଗୋଟେ ବହି ଲେଖିଲି ମନ ବଗିଚାର ଫୁଲ, ସେଥିରେ ବି ଜଗନ୍ନାଥ ଭଜନ କିଛି ଅଛି। ତାକୁ ମୁଁ ମୋ ୟଙ୍ଗ ଏଜ୍ରେ ଲେଖିଲି, ଯେତେବେଳେ ମୁଁ ପଢ଼ୁଥିଲି, ବୋଧେ BA honours ପଢ଼ୁଥିଲି, ସେଇ ପିରିୟଡ଼ରେ ଲେଖାଲେଖି କଲି। କିନ୍ତୁ ଛପା ହେଲା ବହୁତ ଡେରିରେ, ଚାକିରି ପରେ ଛପେଇଲି।
ଚାକିରି ପରେ। ଆଜ୍ଞା, ତାପର ବହି?
ଆଉ ତାପରେ ବହି ଲେଖିଲି ଗୋଟେ ବିବିଧ ବର୍ଣ୍ଣନା। କାରଣ ସେକ୍ରେଟାରୀରେ ମୁଁ ଯେତେ ସବୁ ମୋ ଚାକିରି ଜୀବନରେ ଯେତେ ପ୍ରବନ୍ଧ ଲେଖିଥିଲି, ଇଭିନ୍ ଗୋଟେ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ପ୍ରବନ୍ଧ 3-4ଟା ପ୍ରବନ୍ଧ ଲେଖିଥିଲି, ଯେଉଁ ତଥ୍ୟ ସବୁ ଦେଇଥିଲି, ସେ ତଥ୍ୟ ହୁଏତ ସରକାରୀ ନଥିରେ 15 ବର୍ଷ, ବର୍ତ୍ତମାନ ହେଲାଣି 23 ବର୍ଷ ହେଲାଣି ସାଇକ୍ଲୋନ୍ ହେବାର। 23 ବର୍ଷ ପରେ ସବୁ ସରକାରୀ ନଥିଙ୍କ ଅବସ୍ଥା ଆପଣ ଜାଣିଛନ୍ତି କେମିତି କେଉଁଠି ରଖନ୍ତି। ଯଦି କିଛି ଡ୍ୟାମେଜ୍ ହେଇଗଲା ବା କିଛି ମିଳିଲାନି, ତଥ୍ୟ ମିଳିଲାନି, କିନ୍ତୁ ମୋର ବିବିଧ ବର୍ଣ୍ଣନା ବହିରେ ସବୁ ତଥ୍ୟ ସଂଗୃହୀତ ହେଇ ରହିଛି। ତେଣୁ ସେ ବିବିଧ ବର୍ଣ୍ଣନା ହେଲା। ଏମିତି ଲେଖିଲା ଫଳରେ 1919 ମସିହା 20 ମସିହା ପର୍ଯ୍ୟନ୍ତ ମୁଁ ଲେଖି ଚାଲିଲି। ଯେତେବେଳେ 1/3/20ରୁ ବନ୍ଦ ହେଲା, ଯେ କରୋନା ପାଇଁ କୌଣସି କେହି ବାହାରି ପାରିବେନି, ଘରୁ ବାହାରି ପାରିବେନି, ମୁଁ କହିଲି କ'ଣ ଲେଖିବା, ଆଉ ତ କୌଣସି ଆଡ଼େ ବୁଲିକି ଯାଇହେବନି, ଆଉ କୌଣସି ଲାଇବ୍ରେରୀ ଦେଖି ହେବନି, କିନ୍ତୁ କ'ଣ କରିବା? ତେଣୁ ଘରେ ବସି ଭଜନ ଜଣା ଚଉତିଶା ଲେଖିଲି। ଏମିତି ଲେଖୁ ଲେଖୁ 16 ଖଣ୍ଡ ବହି ଲେଖିଦେଲି 4 ବର୍ଷରେ ଆଜ୍ଞା।
ତେଣୁ ଗୋଟେ ପରେ ଗୋଟେ କରି 25ଟି ବହି ହେଇଗଲା।
20ରୁ 21, 21ରୁ 22, 22ରୁ 23, 23 ମସିହା ଭିତରେ ମୋର 4 ଖଣ୍ଡ ମାନେ 16 ଖଣ୍ଡ ବହି ସରିଲାଣି ଆଜ୍ଞା।
ଲେଖିବାର ସ୍ପୃହା ଏବଂ ଈଶ୍ୱରଙ୍କର ଆଶୀର୍ବାଦ।
ଲେଖିବାର ସ୍ପୃହା ଅଛି। ଏଇ ଯେଉଁ ଗୋଟେ ଏଇଟା ଲେଖିଲା ଫଳରେ ମୁଁ ଯୋଡ଼େ ଜିନିଷ ଲାଭ କଲି। ଭଜନ ଜଣାଣ ଭିତରେ ମୋ ନିଜର ଫିଲୋସଫି ଯାହା ଥିଲା ଈଶ୍ୱରୀୟ ଫିଲୋସଫି ସବୁଟା ତା ଭିତରେ ମୁଁ ସେଟ୍ କରିଦେଲି। ଯେତେ ଭାବନା ଥିଲା ସବୁ ସେଟ୍ କରିଦେଲି, ମାନେ ନିଜକୁ ନିସ୍ୱ କରିଦେଲି ସେଇ ଭଜନ ଗୁଡ଼ା ଲେଖିକିରି। ତାପରେ କହିଲି ଆମ ଓଡ଼ିଆ ସାହିତ୍ୟରେ ଆମେ ସବୁ ତ ଭଜନ ଲେଖୁଛନ୍ତି, ଇଏ କରୁଛନ୍ତି, ଚଉତିଶା ତ କେହି ଲେଖୁନାହାନ୍ତି। ଆପଣ ଗୋଟେ ଭଜନ ପଢ଼ିବା, ଗୋଟେ ଚଉତିଶା ପଢ଼ିବା ଭିତରେ ଆପଣ ଭିନ୍ନ ପାର୍ଥକ୍ୟ।
ସାର୍, ଆପଣ ରାଗନ୍ତି?
ମୁଁ ପ୍ରାୟ ରାଗେନି, ମୁଁ ସବୁ ନିଜକୁ ନିଜେ କମ୍ପ୍ରମାଇଜ୍ କରିଦିଏ। ଯେତେବେଳେ ବେଶୀ ରାଗ ହୁଏ ମୋର ଜଗନ୍ନାଥଙ୍କର ମୋ ରାଗ ଶୁଆଇ ଦିଏ, ପୁଣି ଯେତେବେଳେ ତା ପରବର୍ତ୍ତୀରେ ମୁଁ ତାଙ୍କୁ କ୍ଷମା ମାଗିଦିଏ।
ସେ ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା,
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଲାଣି 50 ବର୍ଷ ସରିଲାଣି, 51 ବର୍ଷ।
50 ବର୍ଷ,
ପୁଅ ଝିଅ କ'ଣ?
ପୁଅ ଝିଅ, ପୁଅଟିଏ ଝିଅଟିଏ।
ଆପଣଙ୍କ ପାଖରେ ନା ବାହାରେ କୋଉଠି?
ମୋ ବାହାରେ, ସେମାନେ ସବୁ ବାହାରେ ଅଛନ୍ତି।
ଆପଣ ଘର ଜଗିଛନ୍ତି?
ମୁଁ ଘର ଜଗିଛି, ଘର ଜଗେ ଏ ବହି ମୋର ଜଗେଇଛି ଆଜ୍ଞା।
ଆଜ୍ଞା।
ବାହାରକୁ ଅନ୍ୟ କାହା ପାଖକୁ ଗଲେ।
କଣ କବିତା କିଛି ମନେ ଅଛି କି, ଯାହା ଦର୍ଶକଙ୍କ ପାଖରେ ମନେ ପକେଇ କହିପାରିବେ, ଆପଣଙ୍କ ଲିଖିତ କୌଣସି କବିତା ବା ଚଉତିଶା?
କବିତାଟା ସବୁ ତ ମନେ ଅଛି, ସବୁଟା ଜମ୍ପ କରିବ, ଇଏ ଲାପ୍ସ କରିବ, ଇଏ ମାନେ ଇଏ ତାକୁ ଇଏ ତାକୁ ଇଏ କରିବ।
ଆଜ୍ଞା,
କହିବା
କବିତା କିଛି କିଛି ମନେ ଥିବ, କିଛି କିଛି ମନେ ନଥିବ।
ଏବେ ମନେ ଅଛି କି ଦର୍ଶକମାନଙ୍କ ପାଖରେ କହିହେବ ଦି ଲାଇନ୍ କିଛି ବି?
ଦି ଲାଇନ୍ ଯଦି, ଦି ଲାଇନ୍ ଯଦି, ସମୟ ସରିଗଲାଣି ଯେହେତୁ।
ସେମିତି ସ୍ପେସିଫିକାଲି ମୋର କିଛି ମନେ ପଡ଼ୁନି, ମନେ ପଡ଼ିଲେ ମନେ ପଡ଼ିଯିବ, କିନ୍ତୁ ହେବନି କିଛି।
ଏବେ ମନେ ପଡୁନାହିଁ।
ହଁ, ଏବେ ମୋର ଆଜି
ଆଉ ସାର୍ ମୁଁ କହିଦେଲି ବହି ନେଇକି ଆସିବା ପାଇଁ, ବହିରୁ ହେଲେ ପଢିଥାନ୍ତେ, ବହି ବି ଆଣିଲେ ନାହିଁ। ତେଣୁ
ଗୋଟେ ବହି ମୋର ବାହାରିଲା,
ଆଜ୍ଞା
ହଁ,
ବାହାରିବ, ସେ ହେଉଛି ଏକାମ୍ର ମାଧୁରୀ।
କହୁଥିଲେ ଆପଣ ତ ଆରମ୍ଭରୁ ସେଇଥିରୁ କରିଥିଲେ।
ହଁ, ତାପରେ କାଲି ଗୋଟେ ବହି ବାହାରିବ, ଛନ୍ଦ ଛାନ୍ଦ ଚଉତିଶା।
ଆଜ୍ଞା, କିନ୍ତୁ କୋଉଥିରୁ ତ ମନେ ପକେଇ ପାରୁନାହାନ୍ତି, ଆଉ ସାର୍ କହିଲେ କ'ଣ ହବ?
ହଁ, ମନେ ପକେଇ ପାରୁନି ସବୁଟା ଆଜ୍ଞା। 27ଟା ବହି କାହାକୁ, ଯାହାର 25ଟା 26ଟା ପୁଅ ଥିବ, ସେ ବେଳେ ଡାକିଲେ ତ ଗୋଟେ ପୁଅକୁ ଡାକିଲେ ଆଉ ଗୋଟେ ପୁଅ ନାଁ ମନେ ପଡ଼ିଥିବ।
ସାର୍ ଏଇଠି ତ କିଛି ବି ମନେ ପଡୁନି ଆପଣଙ୍କର।
ସେଥିପାଇଁ ଆମେ ଯଦି କହିବୁ ଏ ଭିତରୁ ବାଛିବା ପାଇଁ କୋଉ ପୁଅ ଭିତରୁ, ତାହେଲେ ତ ଆପଣ ବାଛି ପାରିବେନି।
ଯେତେବେଳେ ଏଠି ବାଛିଲେ ମୋର ନୀଳାଦ୍ରିଶ ଜଗନ୍ନାଥ, ସେଟା ବଡ଼ ସବୁଠୁ।
ସେଟା ବଡ଼ ପୁଅ ଯେହେତୁ ଆପଣ ବି ବଡ଼ ପୁଅ।
ହଁ, ଆଉ ଚଉତିଶାଟା ଆପଣ ଆଜିକାଲି ଦେଖିବେ ଚଉତିଶା ଲୋପ ପାଇଗଲାଣି,
ହଁ,
ଆଜ୍ଞା,
ଲେଖା ହେଉନି। ତଥାପି ମୁଁ ଧୈର୍ଯ୍ୟ ଧରିକିରି ଗୁଡ଼େ ଚଉତିଶା ଏ ବର୍ଷ ଲେଖିଦେଇଛି।
ବହୁତ ଭଲ କରିଛନ୍ତି ସାର୍ ସେ।
ମାନେ ବହିଟା ମୋର ଛନ୍ଦ ଶାନ୍ତ ଚଉତିଶା ପ୍ରକାଶ ପାଇଲା
ଆଜ୍ଞା, କହୁଛନ୍ତି ଜଗନ୍ନାଥଙ୍କର କଥା ଯେତେ କହୁଥିଲେ ସେତେ ସରିବ ନାହିଁ, ଏବଂ ଏଇ ଯେଉଁ କଥାଟି ଆପଣ ଆଜି ସୁନାବେଶରେ ଆସିଲେ, ଆମ ପାଖରେ ସାମିଲ ହେଲେ, ଜଗନ୍ନାଥଙ୍କ ବିଷୟରେ ଆପଣଙ୍କ ବିଷୟରେ ଏତେ କଥା ଆଡ଼େଇକି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନରେ ଆପଣ ସବୁବେଳେ ସୁଖମୟ ଭାବରେ ଥାଆନ୍ତୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁଥାଉ। ସମୟ ଦେଇଥିଲେ ସେଥିପାଇଁ ବହୁତ ବହୁତ
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ତେବେ ଆଜି ଆମ ସହିତ ତ ଥିଲେ ଶ୍ରୀ ବିରଞ୍ଚି ନାରାୟଣ ପାଣିଗ୍ରାହୀ ମହୋଦୟ, ଯାହାଙ୍କ ସହିତ ଆଜିର ସମୟଟି ବିତିଲା ଏବଂ ସମୟଟି ଖୁବ୍ ସୁନ୍ଦର ଭାବରେ ବିତିଛି ମଧ୍ୟ।
ଜଗନ୍ନାଥ ସଂସ୍କୃତିକୁ ନେଇକି ଯେତେ ବି ଆମେ ଚର୍ଚ୍ଚା କରିବା ସେତିକି ସେତିକି ଗଭୀର ଭିତରକୁ ଆମେ ଯିବା। କିନ୍ତୁ ହଁ, ଏସବୁ ବହି ପଢ଼ିବାର ମୌକା ଯେତେବେଳେ ବି ଆପଣ ପାଉଛନ୍ତି, ଆମ ଧର୍ମକୁ ଜାଣନ୍ତୁ, ଆହୁରି ପ୍ରଚାର ପ୍ରସାର କରନ୍ତୁ। ଆମକୁ ବାହାର ଲୋକ ଆସି ଯେତେବେଳେ କହୁଛନ୍ତି କି ଏଇ ଜିନିଷଟା ଏୟା ହେଉନି ସେୟା ହେଉଛି, ତାକୁ ଦୃଢ଼ ଜବାବ ଦେବା ପାଇଁ ହେଲେ ଆପଣଙ୍କୁ ନିଜ ଧର୍ମ ଶାସ୍ତ୍ର, ନିଜ ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ତ ଆମେ ଚାହିଁବୁ
ଏବଂ ଜଗନ୍ନାଥଙ୍କର କଥା ତ ଆମେ ସମସ୍ତେ ଜାଣିଛନ୍ତି, ସାରା ମନ୍ଦିରର ପତାକା ନେତ ଯାହାକି ଗୋଟେ ଦିଗରେ ଯାଉଥିଲା ବେଳେ ଆମ ଶ୍ରୀମନ୍ଦିରର ନେତ ଅପର ପକ୍ଷରେ ଚାଲୁଥାଏ। ଏହା ତ ନିହାତି ଭାବରେ ଗୋଟେ ଆକସ୍ମିକ କଥା, ଆମେ ସମସ୍ତେ ଜାଣିଛନ୍ତି। ଦେଶ ବିଦେଶରୁ ଭକ୍ତମାନେ ଆସନ୍ତି ତାହାକୁ ଦେଖିବା ପାଇଁ ମଧ୍ୟ।
ତ ଆଜି ସୁନାବେଶରେ ସେତିକି ସୁନା ମହଣରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମନଟିକୁ ସୁନା ଭଳିଆ ରଖନ୍ତୁ ଏବଂ ତା ଭିତରୁ ସବୁ କିଛି ତିକ୍ତତା ବାହାର କରିଦିଅନ୍ତୁ। ଦେଖିବେ ଜଗନ୍ନାଥ ବି ଆପଣଙ୍କୁ ଝଟଝଟ ହେଇକି ଦେଖାଯିବେ। ତ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.